ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ଆମ ଓଡ଼ିଶା କିଭଳି ଭାବରେ ସମୃଦ୍ଧ ହେବ, ମଜବୁତ ହେବ ଆଉ ସମସ୍ତେ ଏକଜୁଟ ହେଇ ରହିବା। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି ପତଞ୍ଜଳି କରଶର୍ମା, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ କୃଷ୍ଣଚନ୍ଦ୍ର ପତି ମହୋଦୟ ଅଛନ୍ତି କଂଗ୍ରେସର ମୁଖପାତ୍ର, ତାଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବଂ ସଂଗ୍ରାମ ମହାପାତ୍ର ଯିଏ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଆମ ଏମବିସି ପରିବାର ତରଫରୁ। ମୁଁ ପ୍ରଥମେ ଶୋ ଆରମ୍ଭରୁ ଆରମ୍ଭ କରିବି ଭାରତୀୟ ଜନତା ପାର୍ଟିର ମୁଖପାତ୍ରଙ୍କଠୁ। ସାର୍, ଆଜିର ଦିବସ, 9 ମାସର ସରକାର, ବହୁ ଉଦ୍ଦୀପନା, ବହୁ ଆଶା, ଲମ୍ବା ଲମ୍ବା ପୋଷ୍ଟର, ବ୍ୟାନର ଆଜି ଆମେ ସାରା ଓଡ଼ିଶାରେ ଦେଖିଲୁ। ଦିଲ୍ଲୀ ପର୍ଯ୍ୟନ୍ତ ବିକାଶର ମାନଚିତ୍ର ଆପଣ ଦେଖେଇଛନ୍ତି। ବାସ୍ତବରେ କିଭଳି ଭାବରେ ଓଡ଼ିଶା ଥିଲା, ଆପଣ କିଭଳି ଭାବରେ ମଡେଲ ନେବାକୁ ଚାହୁଁଛନ୍ତି ଆଜିର ଦିନରେ?
ଦେଖନ୍ତୁ, ପ୍ରଥମେ ଏମବିସିର ସମସ୍ତ ଦର୍ଶକମାନଙ୍କୁ ମୁଁ ଆଜି ଯେଉଁ ଉତ୍କଳ ଦିବସ ବା ଓଡ଼ିଶା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାରଣ ଆମେ ସମସ୍ତେ ଓଡ଼ିଶାବାସୀ ପ୍ରଥମେ, ଆଉ ଓଡ଼ିଶାକୁ ବିକାଶ ପଥରେ ଦେଖିବା ପାଇଁ ଆମେ ସମସ୍ତେ ଆଗ୍ରହୀ। ଆମେ ତାକୁ ଆହୁରି କେମିତି ତ୍ୱରାନ୍ୱିତ କରିବୁ, ଆହୁରି ଉନ୍ନତ କରିକି ଆମେ ଓଡ଼ିଶାବାସୀଙ୍କ ପାଖରେ ସୁଶାସନ ପହଞ୍ଚେଇବୁ, ସେଥିପାଇଁ ଆମ ସରକାର ସଂକଳ୍ପବଦ୍ଧ। ଏବଂ ଏହି କ୍ଷେତ୍ରରେ ଓଡ଼ିଶାର ଜନତାଙ୍କ ପାଖରୁ ଆରମ୍ଭ କରିକି ସମସ୍ତ ବିରୋଧୀ ଦଳ ଏବଂ ଓଡ଼ିଶାକୁ ଭଲ ପାଉଥିବା ଦେଶ ଏବଂ ଦେଶ ବାହାରେ ଥିବା ସମସ୍ତ ଓଡ଼ିଶାବାସୀ, ସମସ୍ତଙ୍କର ଅବଦାନ, ସମସ୍ତଙ୍କର ଶୁଭେଚ୍ଛା, ସମସ୍ତଙ୍କର ସଦିଚ୍ଛା। ଏଇ ଯେଉଁ ଓଡ଼ିଶା ଆଜି ଯେଉଁ ଟପିକ୍ ରହିଛି ପଥେ ଓଡ଼ିଶା, ସେଇ ଟପିକକୁ ନେଇକି ଆମେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇବୁ, ଯେଉଁଟା ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା, କାରଣ ବିକଶିତ ଭାରତର ଯେଉଁ କଳ୍ପନା ପରିକଳ୍ପନା କରାଯାଇଛି 2047 ମସିହା ସୁଦ୍ଧା।
ବିକାଶ ଆଜ୍ଞା,
ଆଜିର ଏଇ ଯେଉଁ ଗୋଟେ ମହତ୍ୱପୂର୍ଣ୍ଣ ଦିନରେ ଏଇ ସହଯୋଗ ମୁଁ କାମନା କରିବି ଆଜି ଏମବିସି ପ୍ଲାଟଫର୍ମରୁ।
ଓକେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମୁଖପାତ୍ରଙ୍କ ପାଖକୁ ଯିବା। ସାର୍, ଲମ୍ବା ସମୟ ଧରି 24 ବର୍ଷ ଧରି ଆପଣ ଶାସନରେ ଥିଲେ, ହୁଏତ ତାଙ୍କ ସହିତ ଜଡ଼ିତ ଥିଲେ 9 ବର୍ଷ ଧରି ଭାରତୀୟ ଜନତା ପାର୍ଟି। କିନ୍ତୁ ଯଦି କୁହାଯାଏ ରାଜ୍ୟ ପାପ ରାଜା ମୁଣ୍ଡରେ, ତ 24 ବର୍ଷର ପୁରା ଦାୟିତ୍ୱ ଆପଣ ନେଇଥିଲେ। ବାସ୍ତବରେ ଆମେ ଆଜି ବି ବହୁତ ଅବହେଳିତ ଅଛେ। ଆଜି ବି ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ଏମିତି ଅନେକ କଥା ଦେଖିବାକୁ ମିଳୁଛି। ଆଜି ବି ଆମେ ବିକାଶ ପଥରେ ନାହାନ୍ତି। କେତେ ବର୍ଷ ଲାଗିବ? ଓଡ଼ିଶା ଦିବସ ପାଳନ କରୁଛେ, ସେଲିବ୍ରେସନ କରୁଛେ, ଆମେ ବେଲୁନ ଟାଙ୍ଗୁଛେ, ଅନେକ ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ଆଜି ବି ଗାଁ ଗହଳିରେ ଲୋକେ ହଇରାଣ ହରକତ ହେଉଛନ୍ତି। କ'ଣ ଅସୁବିଧା ରହିଗଲା 24 ବର୍ଷ ମଧ୍ୟରେ ହେଇପାରିଲା ନାହିଁ, ଯାହାର ଚିତ୍ରକୁ ପୁଣି ଆଗେଇ ନେବାକୁ ଚାହୁଁଛନ୍ତି ମୋହନ ସରକାର?
ମୁଁ କହିବି ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଗୋଟେ ଦିନରେ ତ ହୁଏନି। ବିକାଶ ଅହରହ ଚାଲିଛି। ଆଜି ଆମେ 2000 ମସିହାରେ କ'ଣ ଥିଲେ, 2024 ମସିହାରେ କ'ଣ ଅଛେ, ଆଗକୁ ଆମେ ଆସିଥିଲେ ଆମେ ଆହୁରି ବି ଆଗକୁ ନେଇକି ଯାଇଥାନ୍ତୁ।
କିନ୍ତୁ ଆଜି ବି ସାର୍ ଲୋକଙ୍କ ପାଖରେ ବହୁତ ମୌଳିକ ସୁବିଧା ପହଞ୍ଚି ପାରିନି ସାର୍।
ଦେଖନ୍ତୁ,
ଆମେ ମୁଁ ଆପଣଙ୍କ କତିକି ଫେରିବି। କୃଷ୍ଣ ବାବୁ, ପ୍ରତିକ୍ରିୟା ରଖିବା। ଆଜି ଓଡ଼ିଶା ଦିବସ ସମସ୍ତେ ପାଳନ କଲେ, ହୁଏତ ଜାତୀୟ କଂଗ୍ରେସ ଟିକେ ଧୁମଧାମରେ ପାଳନ କଲାନି, କିନ୍ତୁ ରାମ ମନ୍ଦିରରେ କ୍ୟାଣ୍ଡେଲ ଧରି ମହିଳାଙ୍କୁ ଖୋଜୁଛି। ଆଜି ବି ଆପଣ ଓଡ଼ିଶା ଦିବସରେ ଆପଣ ଏ ସେଲିବ୍ରେସନକୁ ବୋଧେ ଜୋରଦାରରେ କରିପାରିନାହାନ୍ତି, ହୁଏତ କୋଉଠି ଛୋଟ ଆକାରରେ କରିଥାଇ ପାରନ୍ତି। ଆଜ୍ଞା।
ସର୍ବପ୍ରଥମ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନିଶ୍ଚିତ ଭାବେ ଆଜିର ଦିନ ଓଡ଼ିଶା ପାଇଁ ମହତ୍ଵ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ମହତ୍ଵ। ନିଶ୍ଚିତ ଭାବେ ଆମେ ଧୁମଧାମରେ କରିପାରୁନୁ, କିନ୍ତୁ ଆମେ ଯୋଉ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ ସେ ବି ନିହାତି ଆବଶ୍ୟକତା ଥିଲା। ଯେ ଏଇ ମୁଁ ତ 24 ବର୍ଷ ସରକାରକୁ ପ୍ରଶ୍ନ ପଚାରିବିନି ବର୍ତ୍ତମାନ ମୁଁ ଭାବୁଛି, କାହିଁକିନା ସେ ସରକାରରେ ନାହାନ୍ତି, ସେ ଆନ୍ସର ଦେବା ବି ଠିକ ନୁହେଁ। କିନ୍ତୁ ମୁଁ 8-9 ମାସର ସରକାରକୁ ନିଶ୍ଚିତ ପଚାରିବି, ସିଏ ଯୋଉ ସ୍ୱପ୍ନ, ସୁନେଲି ସ୍ୱପ୍ନ ଦେଖେଇ ଓଡ଼ିଶାବାସୀର ଶାସନ ଗାଦି ମାଡ଼ି ବସିଛନ୍ତି। ମୁଁ କହୁଛି କ'ଣ ଏଇଆ କ'ଣ ଓଡ଼ିଶାର ବିକାଶର ସଂଜ୍ଞା କି? ଯେତେବେଳେ ଦରଦାମ ବୃଦ୍ଧି ହବା, ଖାଲି ଓଡ଼ିଶା ନୁହଁ ସାରା ଦେଶରେ ଦରଦାମର ବୃଦ୍ଧିର ବିକାଶ ହେଇଛି, ସେଇଟା କ'ଣ ବିକାଶ ହେଇଛି କି? ଯେତେବେଳେ ମହିଳା ନିର୍ଯାତନା ନିର୍ଯାତିତ ବଢି ଯାଇଛି ଓଡ଼ିଶାରେ, ସେଇଟା କ'ଣ ଓଡ଼ିଶାରେ ବିକାଶ ହେଇଛି କି?
ବର୍ଷ ଦେଖୁଛନ୍ତି ସଶକ୍ତ ନାରୀ ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି, ଏମିତି ଅନେକ ଯୋଜନା।
ହଁ, ସଶକ୍ତ ସୁଭଦ୍ରା ଯୋଜନା ଦିନକୁ 27 ଟଙ୍କା ଦେଇକି ସୁଭଦ୍ରା 5000 ଟଙ୍କା କହି 50,000 ଟଙ୍କା କହିଥିଲେ, ପ୍ରତିଶ୍ରୁତି ଅନେକ ଦେଇଥିଲେ, କିନ୍ତୁ ପ୍ରତାରଣା କଲେ କ'ଣ ଦିନକୁ 27 ଟଙ୍କା। ଇଏ କ'ଣ ନାରୀ ମାନଙ୍କର ସଶକ୍ତିକରଣ ବା ନାରୀ ମାନଙ୍କର ଏଇଟା କ'ଣ ବିକାଶ କି?
ପତଞ୍ଜଳି ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ଆପଣ 9 ମାସର ସରକାର, ବିକାଶର କଥା, ଡବଲ ଇଞ୍ଜିନର ସରକାର, ଟିକେ ରିଆକ୍ସନ ରଖନ୍ତୁ।
ପ୍ରଥମତଃ ଆପଣ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ବିଜେଡିର ବନ୍ଧୁ ଯୋଉଟା କହିଲେ ଯେ ବିକାଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଟା ରାତାରାତି ବିକାଶ ହୁଏନି କି ରାତାରାତି ସ୍ୱପ୍ନ ଦେଖାଯାଏନି। ନହେଲେ ତ ଆମେ 2036 ନ କହିକି 2029 କିମ୍ବା 2029 ଇଲେକ୍ସନ ଯେହେତୁ ଅଛି ଆମେ 29 କରିଦେଇଥାନ୍ତୁ ବିକଶିତ ଓଡ଼ିଶା କରିବା ପାଇଁ।
ଯୋଉଟା କି ବିଜେଡିର ବନ୍ଧୁ କହିଲେ, ମୁଁ ସେଥିରେ ସହମତ। କାରଣ ବିକାଶଟା ବା ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍
24 ବର୍ଷ ଲାଗିଲା ବିଜୁ ଜନତା ଦଳ ଲଙ୍ଗ ପ୍ରୋସେସ, ଆପଣ କହୁଛନ୍ତି 36 47।
ନା, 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 ନା।
କେତେ ପୁଣି ଆଉ ଗୋଟେ ସରକାର ଆସିବ, ଆମକୁ ସମୟ ଦରକାର।
ନା, କଥା ଦେଖନ୍ତୁ।
ଲୋକେ ସାର୍, ଓଡ଼ିଶା ଦିବସ ଆମେ ପାଳନ କରିବା, ଆମେ ବେଲୁନ ଉଡେଇବା, ଆମେ ବାଣ ଫୁଟେଇବା, କିନ୍ତୁ ଆମ ଓଡ଼ିଶାର ଲୋକ ଆଜି ବି ଅନ୍ଧାରରେ ଅଛନ୍ତି ସାର୍।
ନା, ଦେଖନ୍ତୁ, ଆପଣଙ୍କର ଗୋଟେ ଉତ୍ସବ ପାଳନ କରିବା, ଉତ୍ସବ ଗୋଟେ ଦିନର କାର୍ଯ୍ୟକ୍ରମ।
ନାଇଁ, ଆପଣ ପକ୍ଷ ଧରିଛନ୍ତି ପୁରା 15 ଦିନ ଧରି ପକ୍ଷ।
ତା ପାଇଁ ଲୋକଙ୍କ ପାଖକୁ ଯିବା ପାଇଁ ପକ୍ଷ ରଖାଯାଇଛି। କିନ୍ତୁ ଉତ୍ସବ ପାଳନ କରିବାର ଯୋଉ ଉତ୍ସବର ମାହୋଲ ଏବଂ ତାକୁ ବିକାଶ ସହିତ ତୁଳନା କରିବାଟା ସେଟା ଅନୁଚିତ। କାରଣ ଆମେ ଗୋଟେ ଦିନ, ଯେହେତୁ ଏଟା ଗୋଟେ ଆମର ଇତିହାସର କଥା, ଗୋଟେ ସ୍ମୃତିର କଥା, ଆମେ ତାକୁ ସୁନ୍ଦର ଭାବରେ ପାଳନ କରୁଛନ୍ତି। କିନ୍ତୁ ଯୋଉଟା ଗୋଟେ କଥା ଯୋଉଟା ହେଲା ଯେ ଆମେ ଗୋଟେ ବିକାଶର ଧାରାଟାକୁ ଅବ୍ୟାହତ ରଖିବା, ଯୋଉଟା ବିକାଶରେ ବାଧା ସୃଷ୍ଟି ହେଇଛି ଗତ ସରକାର ସମୟରେ, ଆମେ ତାକୁ କେମିତି କଣ୍ଟିନ୍ୟୁ କରିବା, କଣ ବାଧା ଥିଲା, କଣ ପାଇଁ ହେଇପାରୁନଥିଲା, ଆମେ କଣ କଲେ ଭଲ ହେଇପାରିବ। କାରଣ ଆମେ ସବୁବେଳେ ବିରୋଧୀ ଦଳଙ୍କୁ ଦୋଷ ଦେଲେ ହବନି ବା ବିରୋଧୀ ଦଳ ସବୁବେଳେ ସରକାରଙ୍କୁ ଦୋଷ ଦେଲେ ହବନି। ବରଂ ଆମେ ଯୋଉ ଆଜି ଯୋଉ ବିଧାନସଭା ଚାଲୁଛି, ମୋର ଗୋଟିଏ କଥା ଯେ ବିଧାନସଭାଟା ଗୋଟେ ବହୁତ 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 ଦିନ ଭିତରେ ଗୋଟେ ଗୋଟେ ଥର ଆସେ, ସତ୍ର ଆସେ ତାର ବିଧାନସଭା ଅଧିବେଶନ।
ଗୁରୁତ୍ୱପୂର୍ଣ୍ଣ।
ତ ଆମେ ବିଧାନସଭା ଯେତେବେଳେ କରୁଛନ୍ତି, ପ୍ରଥମ ଦିନରୁ ଗୋଟେ ଆମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ବିରୋଧୀ ଦଳ ଯିଏ ବସିବ ସେ ଖାଲି ହୋହାଲ୍ଲା କରିବ, ମାଇକ୍ ଭାଙ୍ଗିବ, ଗାଳି ଗୁଲଜ କରିବ, ଇଏ କରିବ। ଆରେ ପ୍ରସଙ୍ଗ ରହୁ, ପ୍ରସଙ୍ଗଟାକୁ ଆମେ ଏମିତି, ଆମେ ଯେମିତି ଆଜି ତିନି ଜଣ ବସିକି ଆମେ ତିନି ଭାଇ ଆଲୋଚନା କରୁଛୁ, କଣ ସେମିତି ଆମେ କରିପାରିବାନି? ଆମେ ଉଠିଯିବା, ସେଠି ହୋହାଲ୍ଲା କରିବା, ହୁଇସିଲ ମାରିବା, ମାଇକ୍ ଫୋପାଡ଼ିବା, ଇଏ କରିବା, ଏଇସବୁ ବିଶୃଙ୍ଖଳାଟା ନ କରିକି ମାନେ ଆମେ ରାଜନୀତି କରୁଛୁ ବା ରାଜନୈତିକ ଦଳ ହିସାବରେ ଆମେ ପ୍ରତିନିଧିତ୍ୱ କରୁଛୁ ଆମ ଅଞ୍ଚଳକୁ, ଆମେ ଯେତେବେଳେ ବିଧାନସଭାକୁ ଆସୁଛୁ, ଆମର ମୁଖ୍ୟ କର୍ତ୍ତବ୍ୟ ହେଉଛି ଆମ ଅଞ୍ଚଳର କଣ ସମସ୍ୟା ଆମେ ତାକୁ ବିଧାନସଭାରେ ଉତ୍ଥାପନ କରିକି ତାର ସମାଧାନ କରିବା। କାରଣ ଆମେ ସେଠି ପ୍ରତିନିଧି, ଲୋକଙ୍କର ପ୍ରତିନିଧି ହେଇଛନ୍ତି। ତେଣୁ ମୋ ମତରେ ସେ ଅଞ୍ଚଳର ମାନେ ସମସ୍ୟା ହଉ ବା ରାଜ୍ୟର ସାମଗ୍ରିକ ଭାବରେ କିଛି ସମସ୍ୟା ହଉ, ସେଟା କହିବା ଉଚିତ। କହିବାର ଗୋଟେ ତରିକା ଅଛି ଏବଂ ଆନ୍ଦୋଳନ ଯେତେବେଳେ ଆମେ ଆନ୍ଦୋଳନକୁ ବି ଓହ୍ଲାଉଛନ୍ତି, ଆନ୍ଦୋଳନ ବି ଗୋଟେ ତରିକା ଅଛି। ଏ ଗୋଟେ 9 ମାସ ସରକାର ଭିତରେ ଆମେ କଣ ଯେ ଏତେ ମାନେ ଇଏ ହେଇଗଲା, ଆପଣ ଭଙ୍ଗା ରୁଜା, ଟେକା ପଥର ମାଡ଼ିବା, ଇଏ
ଘଣ୍ଟ ବଜେଇବା, ତୁରି ବଜେଇବା, କାଳି ବଜେଇବା,
ଘଣ୍ଟ ବଜେଇବା, ତୁରି ବଜେଇବା, କଣ ଏତେ ଆବଶ୍ୟକତା ଅଛି? ବରଂ ଆପଣ ଦଉନାହାନ୍ତି, ଗୋଟେ କନଷ୍ଟ୍ରକ୍ଟିଭ ଆଇଡିଆ ଦିଅନ୍ତୁ ଗୋଟେ ସରକାରକୁ କଂଗ୍ରେସ ତରଫରୁ। ହଁ, ଆମେ ଜାଣିବୁ ଯେ କଂଗ୍ରେସ ତରଫରୁ କିମ୍ବା ବିଜୁ ଜନତା ତରଫରୁ ଗୋଟେ ଏଇ କାର୍ଯ୍ୟଟା ହେଇପାରୁନି, ସରକାର ଏଇଟା କଲେ ଭଲ ହବ, ସେମିତି ପ୍ରସ୍ତାବ ଆସୁଛି କି? କାହିଁକି ଆମେ ସେ ଗୋଟେ କୁପ୍ରଥା ଆଡ଼କୁ ଯାଉଛୁ? ତେଣୁ ଆମେ ଗୋଟେ ସବୁବେଳେ ବିରୋଧୀ ଦଳ ଆସନ ମାନ ଗୋଟେ ସବୁଠୁ ଗୋଟେ ମହତ୍ୱପୂର୍ଣ୍ଣ ଆସନ।
ମହତ୍ୱପୂର୍ଣ୍ଣ ଆସନ।
କାରଣ ଆମେ ଗୋଟେ ନାହିଁ, ଗୋଟେ କବୀର ଦାସ ଗୋଟେ କହିଥିଲେ, ତାଙ୍କର କଥା ମୋର ମନେ ପଡେ, ନିନ୍ଦକ ନିୟରେ ରଖିଏ ସରକାରକୁ। ସେଇ ଇଏରେ ଯୋଉମାନେ ବି ବିରୋଧୀ ଦଳ ଯଦି ଗୋଟେ ଭଲ ପ୍ରସ୍ତାବ ଦବ, ଆମ ସରକାର କେବେ ବି ତାକୁ ମାନେ ଇଏ କରିପାରିବନି, ତାକୁ ଆଭଏଡ କରିପାରିବନି। ତେଣୁ ବିରୋଧୀ ଦଳ ବିରୋଧ ତା ତରିକାରେ ଇଏ ଦେବା ଦରକାର। କାରଣ ଆମ ସମସ୍ତଙ୍କର ଲକ୍ଷ୍ୟ ଓଡ଼ିଶାଟାକୁ ବିକାଶ କରିବା, ଓଡ଼ିଶାର ସାଧାରଣ ଜନତାଙ୍କ ପାଖରେ ସୁଶାସନ ପହଞ୍ଚେଇବା। ଆଉ ଲୋକଟେ, ସାଧାରଣ ଲୋକଟେ, ଏଇ ନିକଟରେ ଯୋଉ ଆମର ହେଲା ଗୋଟେ ମୁଖ୍ୟମନ୍ତ୍ରୀ କଲେ ଯୋଉଟା ଅନ୍ତ୍ୟୋଦୟ ଗୃହ ଯୋଜନା, ସେଟା ଲକ୍ଷ୍ୟ, ସେଇ ଯୋଉ ଗୃହ ଯୋଜନାଟାର ଲକ୍ଷ୍ୟ ଯେ ବହୁତ ଲୋକ ଅଛନ୍ତି, ଆପଣମାନେ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ବହୁତ ଲୋକ ଅଛନ୍ତି, ସେମାନେ ବ୍ଲକ ପର୍ଯ୍ୟନ୍ତ ଧାଇଁକି ଆସିପାରନ୍ତିନି, କିନ୍ତୁ ସେମାନେ ବହୁତ ନିଡି।
ଅନ୍ତ୍ୟୋଦୟ ଗୃହ ଯୋଜନା। ରବିବାର ଦିନ।
ସେଇଭଳିଆ ଲୋକଙ୍କୁ ଅନ୍ତ୍ୟୋଦୟର ଅର୍ଥ ହେଉଛି ଯେ ଆମେ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବା ଗାଁରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକଟି ପାଖରେ କେମିତି ତା ଦୁଆର ମୁହଁରେ ତାର ଇଏ ପହଞ୍ଚିବ, ସରକାରଙ୍କର ଶାସନର ସୁଶାସନ ପହଞ୍ଚିବ। ଏବଂ ସେ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଲା, ଆଗରୁ ଥିଲା ଲୋକଟା ଦୌଡ଼ି ଦୌଡ଼ି ଆସୁଥିଲା, ଗୋଟେ ଆପ୍ଲାଏ କରୁଥିଲା ବା ଇଏ ହେଉଥିଲା। ଏବେ ସରକାର ଏମିତି ସିଷ୍ଟମ କଲେ, ପୂର୍ବ ସରକାର କିଛି କରିଥିଲା, ଏ ସରକାର ବି ଆଉ ତାକୁ କିଛି ଯୋଡୁଛି। ଏଇସବୁ ଜିନିଷ ଧୀରେ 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 ଚେଞ୍ଜ ହେଉଛି, କୌଣସି ରାତାରାତି ହେଇପାରିବନି। ସେଥିପାଇଁ ବିରୋଧୀ ଦଳମାନଙ୍କର ସହଯୋଗ ଦରକାର। ଏବଂ ଆମେ ସେ 24 ବର୍ଷ ଥିଲେ ବୋଲି ସେ କିଛି କରିନଥିଲେ, ଆମେ 9 ମାସରେ ସବୁ କରିଦେବୁ ବା ଏ କରିଦେବୁ, ସେମିତି ବିଲକୁଲ ଭାରତୀୟ ଜନତା ପାର୍ଟି କହୁନି।
ଆମେ ଗୋଟେ 20 ବର୍ଷ ପଛକୁ ପଳେଇଲା ଭଳିଆ ଲାଗୁଛି।
କଣ, କୋଉ ଦିଗରୁ ଆପଣ
କୋଉ ଦିଗରୁ କହୁନାହାନ୍ତି?
ଦେଖନ୍ତୁ, ମୁଁ କହୁଛି।
କୁହନ୍ତୁ, ହଁ, କୁହନ୍ତୁ।
ଦେଖନ୍ତୁ, ଆଜି ଆମର ଯୋଉ ଇକୋନୋମିକ କଣ୍ଡିସନ ଥିଲା, ଆମେ 2022-23ରେ ଦେଶର ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ସବୁଠୁ ଏକ ନମ୍ବର ଥିଲା। ଆପଣ ସମସ୍ତେ ମାନେ ଜାଣିଥିବେ, ଏଇଟା ଗୋଟେ ରିପୋର୍ଟ ଆସିଥିଲା।
ରିପୋର୍ଟ ଆସିଥିଲା।
କିନ୍ତୁ ଆଜି ଆପଣ ଦେଖିବେ, ଗ୍ରୋଥ ରେଟ୍ ଏଇ 9 ମାସ ଭିତରେ 9.6ରୁ 7.5 ହେଇଯାଇଛି GDP growth rate. Inflation is all time high, 7.5ରୁ 8% ଅଛି। ଆଉ ତାପରେ ଆପଣ ଦେଖିବେ ଯଦି ଆଜି ଯୋଉ ବର୍ତ୍ତମାନ ଯୋଉ ମହିଳା ଯୋଉ ସୁରକ୍ଷା ବା ଯୋଉ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ମାନେ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି କମ୍ପ୍ଲିଟଲି କୋଲାପ୍ସଡ। ଆଉ ତାପରେ ଆପଣ କହିବେ ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଯୋଉ ଓଡ଼ିଆ ଅସ୍ମିତା କଥା କହିକିରି ସରକାରକୁ ଆସିଲେ, ସେ ଓଡ଼ିଆ ଅସ୍ମିତା ତାଙ୍କର ତ ଜଣେ ସିନିୟର ବିଧାୟକ କହୁଛି ଓଡ଼ିଆକୁ ଓଡ଼ିଶାକୁ ଭାଙ୍ଗିବା ପାଇଁ ବସିଛନ୍ତି। ସେ କଣ ଓଡ଼ିଆ ଅସ୍ମିତା କଥା କହୁଥିଲେ?
କିନ୍ତୁ ମୁଖ୍ୟ ଆସିଲେ ଯେ
ତାପରେ ଦେଖନ୍ତୁ, ବଡ ମାନେ ସରକାର ଏତେ ମାତ୍ରାରେ ଇଏ ଦୁଃଖୀ ବର୍ତ୍ତମାନ।
ସ୍ୱୟଂ ବଡ଼ ଠାକୁର ମଧ୍ୟ ତଳେ ଗଡ଼ି ପଡ଼ିଲେ, ତାର ରିପୋର୍ଟ ମଧ୍ୟ 14 ଦିନ ଦେବେ ବୋଲି କହିଲେ।
ସେ ଚାହୁଁଛନ୍ତି ଯେ ଆଲୋଚନା ହଉ ବିଧାନସଭା ପୁରା।
ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି, ବିଧାନସଭା ଆଲୋଚନା ତ ପର କଥା। ମୁଁ ଆପଣଙ୍କୁ 9 ମାସ ଭିତରେ କଣ ହେଇଛି ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ 9 ମାସ ଭିତରେ ସେମାନେ ଓଡ଼ିଶାକୁ ଯୋଉଭଳି କ୍ଷେତ୍ରରେ ଯୋଉଭଳି ଭାବରେ ଓଡ଼ିଶାର ବିକାଶକୁ ଠପ୍ କରିଦେଇଛନ୍ତି, ମୁଁ ତ କହିବି ଏ ବିକାଶ ପଥରେ ନୁହେଁ, ବିନାଶ ପଥରେ ଓଡ଼ିଶା ଅଛି ବର୍ତ୍ତମାନ।
କରୁନାହାନ୍ତି,
ମୁଁ ଗୋଟିଏ ସଂଗ୍ରାମ ବାବୁ ଟିକେ ରୁହନ୍ତୁ। ମୁଁ ସେ ତ ଗୋଟେ ଭଲ କଥା କହିଲେ, ମୁଁ ବି ସେ କଥାଟାକୁ ଆଉଥରେ କଥାରେ ଗୋଟେ ଓଡ଼ିଆରେ ରୂଢ଼ି ଅଛି, କହିଦେଉଥାଉ ପରକୁ ବୁଦ୍ଧି ନ ଦେ ସେ ଘରକୁ। ଇଏ ତ ଭଲ କଥା କହୁଛନ୍ତି ଆମର ମୁଖପାତ୍ର ମହୋଦୟ। ମୁଁ ଭାବୁଛି ବିଜେପିର ଯୋଉ ବରିଷ୍ଠ ନେତାମାନେ ଆଙ୍କଠୁ କିଛି ଜ୍ଞାନ ନିଅନ୍ତୁ, ଆଙ୍କ ସଦ୍ଭାବନା, ଆଙ୍କ ମାନସିକତାକୁ ପଢିକି ଆଗକୁ ଯାଆନ୍ତୁ। ବିଧାନସଭା କଥା କହୁଥିଲେ ଏବଂ ଆଲୋଚନା କଥା କହୁଥିଲେ, ଆଲୋଚନା ବା ବିଧାନସଭା ସୁରୁଖୁରୁରେ ଚଳିବା କାହାର ଦାୟିତ୍ୱ ଆଜ୍ଞା? ସରକାର ଦଳ ମୁଖ୍ୟ ଶୁଣନ୍ତୁ, ମୁଁ ଗୋଟେ ଗୋଟେ ସରକାର ଦଳର ମୁଖ୍ୟ ର ଦାୟିତ୍ୱ ହେଲା ଯେ ସରକାର କେମିତି ବିଧାନସଭା ଗୃହକୁ ସୁଭାବରେ ପରିଚାଳନା କରାଯିବ। ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବ୍ୟବହାର ଖରାପ କରିବେ, ଭାଷା ଖରାପ କରିବେ, ମା ଟୁ ମ ଯାକେ କହିବେ, ସେତେବେଳେ କେମିତି ଭଲ ରହିବ? ଏବଂ ଯେତେବେଳେ ତାଙ୍କର ଠେଙ୍ଗା ବାହିନୀର ସର୍ଦ୍ଦାର ବାବୁ ସିଂ ଆସିକି ଠେଲା ପେଲା କରିକି ଧମକେଇବେ ମାରିବା ପାଇଁ, ଯେତେବେଳେ ଆଜି ସଲ ଓଡ଼ିଶାର ଗୋଟେ ବଡ଼ ଦିନ ନା ନାହିଁ? ଆଜି ପାଇଁ ଆମେ ଗର୍ବିତ ନା?
ନିଶ୍ଚିତ।
ଆଜି ଦିନକୁ ଯିଏ ଭାଗ ଭାଗ କରିବା ପାଇଁ ଯୋଉ ନେତାଟି ଚାହିଁଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେଇଛି କିଏ? ଏମାନେ ନିଜ ନୈତିକତା ଭୁଲି ଯାଇଛନ୍ତି। ମୋ ଭାରତ ବର୍ଷରୁ ଓଡ଼ିଶାର ସମ୍ପୂର୍ଣ୍ଣ ବିଫଳ ଏବଂ ଡବଲ ଇଞ୍ଜିନ ସରକାର ଦିଟାକ ଫେଲୁଅର, ଏବଂ ଫେଲୁଅର ହେଇ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦିନ ରେଳ ଦୁର୍ଘଟଣା ହଉଛି। କବଚ କଥା କହୁଥିଲେ ରେଳମନ୍ତ୍ରୀ, କୋଉଠି କବଚ ଅଛି? ଶହ ଶହ ଲୋକ ହସ୍ପିଟାଲରେ ପଡୁଛନ୍ତି, ମରିଯାଇଛନ୍ତି, ତାଙ୍କ ପାଇଁ କଣ କରୁଛନ୍ତି ଏମାନେ?
ପତଞ୍ଜଳି ବାବୁ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ବିକାଶ ଆଜ୍ଞା।
କଷ୍ଟଦାୟକ ଇଏ ଲୋକଙ୍କୁ ଭୁଆ ବୋଲି କହୁଛନ୍ତି। ଆଉ ଗୋଟିଏ ପ୍ରସଙ୍ଗ କହିଦଉଛି, ମୋର ଭାଇ କହୁଥିଲେ, ମୋର ଭାଇ କହୁଥିଲେ, ମୋର ଭାଇ କହୁଥିଲେ, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ।
ହଁ କୁହନ୍ତୁ ଆପଣ। ଆରାମସେ କୁହନ୍ତୁ।
ରାଜ୍ୟପାଳ କଥା ତ ଉଦାହରଣ ଦେଇଛି, ମୋ ଭାଇ ସାନ ଭାଇ ଦେଇଛନ୍ତି। ଆଉ ଗୋଟେ କଥା କହୁଛି, ଏ ଅଣ ଓଡ଼ିଆ ଅଫିସର କଥା କହୁଥିଲେ ପା, ଆଜି ଡିଜି କିଏ? ଆଜି ଚିଫ ସେକ୍ରେଟାରୀ କିଏ? ଇଏ ଓଡ଼ିଆ ନା ଅଣ ଓଡ଼ିଆ? ଏ ଅଣ ଓଡ଼ିଆକୁ ଲଗେଇକି
ଆପଣ ବହୁତ ଭାବ ବିହ୍ୱଳ ହଉଛନ୍ତି ଆଜି।
ଭାବ ବିହ୍ୱଳ ନୁହଁ।
କିନ୍ତୁ
ଆଉ 2027 ପଞ୍ଚାୟତ ନିର୍ବାଚନରେ ତାର ଜବାବ ମଧ୍ୟ ଦେବେ।
ଓକେ, ପତଞ୍ଜଳି ବାବୁ ପ୍ରତିକ୍ରିୟା ରଖନ୍ତୁ। ନିଶ୍ଚିତ ଭାବରେ ଭାବ ବିହ୍ୱଳ ହେଇଯାଇଥିଲେ କୃଷ୍ଣପତି। ଇଏ ଓଡ଼ିଶାର ପ୍ରସଙ୍ଗ, ଆଜି ଏତେ ବଡ଼ ଗର୍ବର ଦିନ, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆମେ ବିକାଶ କେମିତି ହେବା? ସମସ୍ତେ ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟି ହଉ, ଜାତୀୟ କଂଗ୍ରେସ ହଉ, ସବୁ ଛୋଟ ବଡ଼ ଦଳ ସମସ୍ତେ ଗୋଟିଏ ଚିନ୍ତା, ଆମ ବିକାଶ।
ମୁଁ ମୂଳରୁ କହିଛି ଯେ ଗୋଟେ ସାମଗ୍ରିକ ବିକାଶ ପାଇଁ ସାମଗ୍ରିକ ପ୍ରୟାସ ବି ଦରକାର। କାରଣ ଆପଣ ସରକାରରେ ଅଛି ବୋଲି ଧରନ୍ତୁ ଗୋଟେ ସରକାର ଗୋଟେ ବିକାଶମୂଳକ କାମ କରିବ, ବିରୋଧୀ ଦଳ ଯଦି ସେତେବେଳେ ଇଏ କରିବ, ରାସ୍ତା ଇଏ କରିବ, ଅଟକାଇବ ବା ତା ବାଧା ଦେବ, କେମିତି କାମଟା ହେବ? ଧରନ୍ତୁ ମୋ ଏରିଆରେ ଗୋଟେ ରାସ୍ତା ହେଉଛି, ସରକାର ତରଫରୁ ହେଉଛି, ସେଠି ବିରୋଧୀ ଦଳ ଯାଇକି ସେ ରାସ୍ତା କାମକୁ ଅଟକେଇବ ବା ବିଭିନ୍ନ ଆଳ ଦେଖେଇକି ସେ ଠିକାଦାରକୁ ବନ୍ଦ କରିବ, ରାସ୍ତା କେମିତି ହେବ? ଗୋଟେ କଥାଟା ସେଇଆ ନୁହେଁ, ଏଇଟା ଗୋଟେ ଛୋଟ ଉଦାହରଣ ମୁଁ ଦେଲି ଯେ ଆମେ ପ୍ରତ୍ୟେକ କଥାରେ ହିଂସାର ଆଚରଣ କରିବାଟା ଠିକ ନୁହଁ। କାରଣ ଆପଣଙ୍କର ଆଜି ଆମେ ସାଧାରଣ ଭାବରେ ଆଲୋଚନା କରୁଛନ୍ତି ବିକାଶ ପଥରେ ଓଡ଼ିଶାକୁ କେମିତି ନେବା। ତେଣୁ ଆପଣ ଯେଉଁ କଥାକୁ ନେଇକି ଆଜି ଅତି ଏକ୍ସାଇଟେଡ୍ ହେଇ କହିଲେ ବା ଭାବପ୍ରବଣ ହେଇଗଲେ ବା ରାଗିକି କହିଲେ, ତେଣୁ ଆପଣ କଂଗ୍ରେସ ଦଳ ହିସାବରେ ସେଦିନ ଯେଉଁ ଆନ୍ଦୋଳନ କଲେ ସାରା ଓଡ଼ିଶା ଦେଖିଛି। କାରଣ ଆମେ ପ୍ରଥମ ଦିନରୁ ମାନେ ସରକାର ଗୋଟେ କାର୍ଯ୍ୟ ଆରମ୍ଭ କରୁଛି, ବର୍ଷେ ପୁରିନି, ତେଣୁ ସେ ବିକାଶର କ'ଣ କରୁଛି ନାହିଁ କ'ଣ ନାହିଁ ଆମେ ଦେଖିବା ପାଇଁ ଆମର ଧୈର୍ଯ୍ୟ ନାହିଁ। ପ୍ରଥମରୁ ଆମେ ମହିଳା ହିଂସାକୁ ନେଇକି ଆରମ୍ଭ କରିଦେଲେ, ମହିଳାକୁ ନ୍ୟାୟ କହିଦେଇକି ଆନ୍ଦୋଳନ ଆରମ୍ଭ କରିଦେଲେ। ସେପଟେ ବିଧାନସଭାରେ ଗୋଟେ ମହିଳା ବାଚସ୍ପତି ଅଛି, ଆମେ ତାକୁ ସମ୍ମାନ ଦଉନାହାନ୍ତି, ଆମେ ସେଠି ହୁଇସିଲ ମାରୁଛନ୍ତି, ସିଟି ମାରୁଛନ୍ତି, ତାଙ୍କୁ
ଶୁଣନ୍ତୁ ଯେ ଆମେ ଆଜି ବିଧାନସଭା କଥା ତ ହେଲେ
ମହିଳା ବାଚସ୍ପତିଙ୍କ ପୋଡିୟମ ବାହାରକୁ ମାଡ଼ି ଯାଉଛନ୍ତି। ଯେତେବେଳେ ଆପଣ 10-15 ଜଣ ଗୋଟେ ମହିଳା ବାଚସ୍ପତି ଗୋଟେ ଦଳର ସିଏ ନେତ୍ରୀ ଏବଂ ସେ ବାଚସ୍ପତି ଆସନରେ ବସିଛନ୍ତି, ତାଙ୍କ ପାଖକୁ ଯେତେବେଳେ
ଭାରତୀୟ ଜନତା ପାର୍ଟିର
ଯୋଉମାନେ ଶାସକ ଦଳ
ଶାରଦା ବାବୁ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିଲେ
ଆପଣ ଯୋଉ
ମୁଁ ଗୋଟିଏ ପ୍ରଶ୍ନ, ପ୍ରମିଳା ମଲ୍ଲିକ ମହିଳା ନଥିଲେ? ପ୍ରମିଳା ମଲ୍ଲିକ ବାଚସ୍ପତି ମହିଳା ନଥିଲେ?
ଶୁଣନ୍ତୁ,
ଡାଲି ମାଡ଼ ମାରିବ, ଚପଲ ମାଡ଼ ମାରିବ ଆପଣଙ୍କର ଆମ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ବାଇଟ୍ ଦେଖିବେ, ଖାଲି ଡାଲି ମାରି ନାହାନ୍ତି, ସେ କହୁଛନ୍ତି ମୁଁ ଡାଲି ଖାଲି ମାରିନି, ମୁଁ ହେଡଫୋନ ବି ଫୋପାଡ଼ିଛି, ମୁଁ ପେନ୍ ବି ଫୋପାଡ଼ିଛି, ମୁଁ ଫୋପାଡ଼ିଛି, ବାଇକ୍ ବି ମୋ ପାଖେ ଅଛି, କହିବେ।
ଆପଣଙ୍କର। ଶୁଣନ୍ତୁ,
ବିଧାନସଭା କଥା ଠିକ ଅଛି, ବିଧାନସଭା କଥାରେ ଆମେ ହଉଛେ। ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିର ଯୋଉ ମୁଖପାତ୍ର ଅଛନ୍ତି ତାଙ୍କୁ ପଚାରୁଛି, ଯଦି ତାଙ୍କ ଦଳ ଚାହୁଁଛି ଯେ ବିକାଶ ସତରେ କରିବା ପାଇଁ, ତାହେଲେ ଜୁମଲା କଣ ପାଇଁ କରୁଛି? ଆସିକିରି ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। ଆଜି ଆପଣ ଦେଖନ୍ତୁ, ତାଙ୍କ ଦଳର ସଭାପତି କହିଲେ, ନା, ଶୁଣନ୍ତୁ, ତାଙ୍କ ମାନିଫେଷ୍ଟୋ ଯାହା କରିଥିଲେ,
ମ୍ୟାନିଫେଷ୍ଟୋ
କୁହନ୍ତୁ।
ନା, ତାଙ୍କ ଦଳ ସଭାପତି କହିଲେ 24 ଘଣ୍ଟା ଭିତରେ ଚିଟ୍ ଫଣ୍ଡର ପଇସା ଫେରେଇବେ। ଆପଣ ଆଜି 9 ମାସ 9 ମାସ ପରେ, 9 ମାସ ପରେ 24 ଘଣ୍ଟା ଭିତରେ କହିଥିଲେ ପଢେ ଫେରେଇବେ ବୋଲି।
ବିଧାନସଭାରେ ପ୍ରସଙ୍ଗ ଆସିଛି ନୂଆ
9 ମାସ ହେଇଗଲା, ଚିଟ୍ ଫଣ୍ଡ ପଇସା ଫେରିଲା କି? ମୁଁ ଆପଣଙ୍କୁ ପଚାରୁଛି।
ବିଧାନସଭାରେ ପ୍ରସଙ୍ଗ ଆସିଛି ଫେରିବ।
ସେମିତି ଆକାଶ କଇଁଆ ଚିଲିକା ମାଛ ଆଜ୍ଞା। 2036ରେ କରିବୁ, 2047ରେ କରିବୁ, ହେଲା? 2036ରେ, 2047ରେ କରିବୁ।
ଅଛନ୍ତି।
କୁହନ୍ତୁ, କୁହନ୍ତୁ, କହିଦିଅନ୍ତୁ, ଅଳ୍ପରେ କୁହନ୍ତୁ।
ହଁ, ସଂକ୍ଷେପରେ ସାରିବା। ଆମେ ଉତ୍ତର ଅଧିକା ରଖିବା, ପ୍ରଶ୍ନ କମ କରିବା ଆଜ୍ଞା।
ସଭାପତି କହିଥିଲେ ପେଟ୍ରୋଲ ରେଟ୍ ବଢି ଯାଉନି କି? Daily petrol diesel rate daily ବଢୁଛି। ସେ କହିଥିଲେ ଗୋଟେ ମଝିରେ, ଆମ ବାଇଟ୍ ବି ଅଛି ଆମ ପାଖରେ ଅଛି, ଆପଣଙ୍କ ପାଖରେ ଅଛି।
ନା, କମି
ଶୁଣନ୍ତୁ, କହିଥିଲେ ଜିଏସଟି ହେଇଗଲେ, ଜିଏସଟି ଯଦି ଲାଗୁ ହେଇଯିବ ପେଟ୍ରୋଲ ଡିଜେଲରେ, ଯଦି ଆମ ସରକାର ଥାନ୍ତା ତାହେଲେ 50 ଟଙ୍କା ପେଟ୍ରୋଲ ରେଟ୍ ହେଇଥାନ୍ତା। ତମ ସରକାର ତ ଅଛି, ଡବଲ ଇଞ୍ଜିନ ସରକାର ଅଛି, କାହିଁକି ଲଗାଉନାହାନ୍ତି? କାହିଁକି ପେଟ୍ରୋଲ ରେଟ୍ 50 ଟଙ୍କା ତ ହଉନି? ତେଣୁକରି କଥା କୁହା କପିଳା ସରକାର ନ ହୁଅନ୍ତୁ।
ଆପଣଙ୍କର
ଶୁଣନ୍ତୁ, ତାପରେ ଆଉ ଗୋଟେ ପ୍ରସଙ୍ଗକୁ ଯିବା। ବିକାଶ କଥା ଯେତେବେଳେ ହଉଛି ଆମେ ବିକାଶ କଥା
ମୁଁ ଖାଲି ତ କହୁଛି, ମୋ ଭାଇଙ୍କଠୁ ଜ୍ଞାନ ନିଅନ୍ତୁ, ତାଙ୍କ ସଭାପତି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ, ତାଙ୍କ ନେତୃମଣ୍ଡଳ।
ନାଇଁ, ଶୁଣନ୍ତୁ, ଆମେ ତ ଶୁଣନ୍ତୁ, ଆମେ ତ ବହୁତ କଥା discussion କଲେ।
ମୋ ଭାଇ ତ ଅନେକ ବଢିଆ କଥା କହୁଛି। ବସିକି ଆଲୋଚନା କରିବା, ନାରୀଙ୍କ ବିଷୟରେ ଆଲୋଚନା କରିବା। ଗୃହ କମିଟି କାହିଁକି ହେଇପାରୁନି ଭାଇ, ଟିକେ ତାଙ୍କ ନେତାଙ୍କୁ ପଚାରନ୍ତୁ ନା।
ନାଇଁ, ଶୁଣନ୍ତୁ, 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 ବିକାଶ କଥା ଆମେ କହୁଛେ।
କାହିଁକି ଗୃହ କମିଟି ହେଇପାରୁନି?
ଭାଇ, ଆପଣ ବସିଛନ୍ତି ଏଠି, ଆଜି କୁହନ୍ତୁ ଯେ ତାଙ୍କର 6 ଜଣ ମନ୍ତ୍ରୀ କଣ ପାଇଁ ହେଇପାରିନାହାନ୍ତି? 9 ମାସ ହେଇଗଲାଣି, କୌଣସି କର୍ପୋରେସନ, କୌଣସି ନିଗମ ଏପର୍ଯ୍ୟନ୍ତ ଡିକ୍ଲାର କଣ ପାଇଁ ହେଇପାରିନି? ଏମିତି ବିକାଶ ଚାଲିଛି ରାଜ୍ୟରେ ଆମର? ଆଜି ଆପଣ କହିଲେ ଉତ୍କର୍ଷ ଓଡ଼ିଶା କଲୁ। ଉତ୍କର୍ଷ ଓଡ଼ିଶାରେ କହିଲେ ଯେ 16,000 କୋଟି ଟଙ୍କାର, 16 ଲକ୍ଷ କୋଟି ଟଙ୍କାର ଆମେ ନିବେଶ ଆଣିଲୁ। ମୁଁ ଆପଣ ତ ଜଣେ ଲର୍ନେଡ ଜର୍ଣ୍ଣାଲିଷ୍ଟ, ମୁଁ ଆପଣଙ୍କୁ ପଚାରୁଛି, କୌଣସି ଜର୍ଣ୍ଣାଲିଷ୍ଟ ବା କାହାକୁ ସେ ଗୋଟେ ଶ୍ୱେତପତ୍ର ଦେଇଛନ୍ତି କି ଯେ କୋଉ କୋଉ କମ୍ପାନୀ ଆସିଲେ, କେତେ ଇନଭେଷ୍ଟ କରିବେ, କୋଉ ଜାଗାରେ କରିବେ, କୋଉ ଡୋମେନରେ କରିବେ, କୋଉ ଟେକ୍ନୋଲୋଜିରେ କରିବେ, ସେଟା କହିଲେ? ଆଜି ଦେଖନ୍ତୁ କେତୋଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆମ ରାଜ୍ୟରୁ ପଳେଇଲା 9 ମାସ ଭିତରେ। ଆଜି ଦେଖନ୍ତୁ, ଜେଏସଡବ୍ଲ୍ୟୁ ହବାର ଥିଲା, ଆପଣ ଜାଣିଛନ୍ତି।
କୁହନ୍ତୁ।
ଆଇରନି ଦେଖନ୍ତୁ, ସେଟା କୋଉଠିକି ଯାଉଛି ପୁଣି। ଜେଏସଡବ୍ଲ୍ୟୁ ଏଠି ହବାର ଥିଲା।
ଆପଣଙ୍କ ପାଇଁ ବୁମେରାଂ ହବ ଭାଇ,
ନା, ଶୁଣନ୍ତୁ, ତାର ଜବାବ ଦିଅନ୍ତୁ। ଆଜି କହୁଛନ୍ତି ଆମେ ମିଶିକିରି ବିକାଶ କରିବା, କେମିତି ମିଶିକି ବିକାଶ ହବ? ଆପଣ ସତଟା ମାନନ୍ତୁ ଯେ ଆପଣ ଯାହା କହୁଛନ୍ତି ତାକୁ ତାପରେ ନାଇଁ, 300 ଆସିଲାଣି।
ଅନେକ ପ୍ରଶ୍ନ ହେଲାଣି, ଉତ୍ତର ତ ନିଶ୍ଚୟ ରଖିବେ। ପତଞ୍ଜଳି ସାର୍, ପ୍ରତିକ୍ରିୟା ରଖନ୍ତୁ।
ତ ଏଇଥିରେ କେମିତି ବିକାଶ ହବ?
ବାସ୍ତବରେ ଆମେ ପ୍ରତିକ୍ରିୟା ରଖନ୍ତୁ, ଲୋକେ ଜାଣିବାକୁ ଚାହୁଁଛନ୍ତି ଏ ଯଦି ଦିଗରେ ବିରୋଧୀ ଯଦି ଏଭଳି ପ୍ରସଙ୍ଗ ଆଣିବେ, ନା, ଓଡ଼ିଆ ଅସ୍ମିତାର ସରକାର।
ଏଇ ଜିନିଷ ବିକାଶର କେମିତି ହେଇପାରିବ ଆପଣ କୁହନ୍ତୁ। ତେଣୁ ଆପଣ ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ଗୋଟିଏ ଏଇ ଯୋଉ ଜିନିଷରେ ଓଡ଼ିଆ ଅସ୍ମିତା କହି ସରକାର ଆସିଲେ, କିନ୍ତୁ ଦେଖିଲା ବେଳକୁ ଯୋଉଟା ଭାଇ ମୋର କହୁଥିଲେ ଯେ ସବୁ ତ ଡିଜି, ସେଇ ଯୋଉ କଥା ସେମାନେ କହୁଥିଲେ, ଡିଜି ବି ଅଣ ଓଡ଼ିଆ, ଚିଫ ସେକ୍ରେଟାରୀ ବି ଅଣ ଓଡ଼ିଆ। ତେଣୁ ଆଜି ଆପଣ ଯୋଉ କଥା କହୁଥିଲେ ଯେ ଓଡ଼ିଆ ଅସ୍ମିତା କହିକି ଆସିଲେ, ମୁଁ ଟିକେ ପୂର୍ବରୁ କହୁଥିଲି, ତାଙ୍କର ନେତା କହୁଛନ୍ତି ଯେ ଓଡ଼ିଶାକୁ ଭାଗ ଭାଗ କରିଦିଅ, ଆମେ ଉତ୍କଳ ବନ୍ଦେ ଉତ୍କଳ ଜନନୀ ଠିଆ ହବୁ ନାହିଁ। କଣ ପାଇଁ ନା ସେଥିରେ ଉତ୍କଳ ଅଛି, କୋଶଳ ନାହିଁ।
ଠିକ ଅଛି।
ତେଣୁ ଏଇଭଳି କିଛି ତେଣୁ ଏଇଠି କୋଉ
ଯିବା, ଉତ୍ତର ଟିକେ ଶୁଣିବା। ପତଞ୍ଜଳି ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ, ବାସ୍ତବରେ ଅନେକ ସମସ୍ୟା ଅଛି।
ଗୋଟେ କଥା ଦେଖନ୍ତୁ, ଯୋଉ ଆମ ପ୍ରତ୍ୟେକ ସରକାର ଯେତେବେଳେ ଗୋଟେ ନିର୍ବାଚନ ଲଢେ, ସିଏ ତାର କଣ କଣ 5 ବର୍ଷ ଭିତରେ କରିବ, ସେଥିପାଇଁ ଲୋକଙ୍କ ପାଖରେ ଗୋଟେ ସଂକଳ୍ପ ପତ୍ର ଜାରି କରେ ବା ମ୍ୟାନିଫେଷ୍ଟୋ ଜାରି କରେ।
ନିଶ୍ଚିତ।
ଆପଣ ଚିନ୍ତା କରନ୍ତୁ, ଆମର ଯୋଉ ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ପଡିଛି, ଓଡ଼ିଆ ଅସ୍ମିତା ଦୁଇଟା କଥାରୁ ଆପଣ ଦୁଇ ଜଣଙ୍କର ଅଭିଯୋଗକୁ ନେଇ ମୁଁ କହୁଛି, ତାକୁ ଅଳ୍ପରେ ସାରି ଦଉଛି ଯେ ଓଡ଼ିଆ ଅସ୍ମିତା କଥା ଉଠିଲା ସେତେବେଳେ ଯେ ଦୁଇଟା କଥାରୁ ଉଠିଲା।
କୁହନ୍ତୁ।
ଗୋଟେ କଥା, ଜଗନ୍ନାଥଙ୍କ ସଂସ୍କୃତି ଯେତେବେଳେ ଅପଭ୍ରଂଶ ହେଲା, ସେଥିପାଇଁ ଉଠିଲା। ଆଉ ଦ୍ୱିତୀୟତଃ, ଯେତେବେଳେ ଜଣେ ଅଣ ଓଡ଼ିଆ ଅଫିସର ଶାସନ ନାଁରେ ରାଜନୀତି, ସକ୍ରିୟ ରାଜନୀତିକୁ ଆସିକି ଶାସନକୁ କଣ୍ଟ୍ରୋଲ କଲେ, ସେତେବେଳେ ଅଣ ଓଡ଼ିଆ କଥା ଉଠିଲା। ଆରେ, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଭାରତୀୟ ପ୍ରଶାସନିକ ସେବା ବା ଇଣ୍ଡିଆନ ପୋଲିସ ସର୍ଭିସ, ଭାରତୀୟ ପୋଲିସ ସେବା, ଆରେ ଭାରତୀୟଟା ଯେତେବେଳେ ଲାଗୁଛି, ସେ ବିଭିନ୍ନ ଷ୍ଟେଟରେ କାମ କରିପାରିବ। ସେଥିପାଇଁ ଆମେ ମନୋଜ ଆହୁଜା ଆଜି ଚିଫ ସେକ୍ରେଟାରୀ ଅଛନ୍ତି ବୋଲି ତାଙ୍କୁ କହିବା ଯେ ପାଣ୍ଡିଆନଙ୍କୁ ଆମେ କହୁଥିଲୁ ବୋଲି ଏଙ୍କୁ ଆପଣ କହିବେ। ପୁଣି ଚିଫ ସେକ୍ରେଟାରୀ ନା ଡିଜି ଜଣେ ରହିଲେ ବୋଲି ଅଣ ଓଡ଼ିଆ ତାକୁ କଥାଟା ସେଇଥିପାଇଁ ଆସିନଥିଲା।
ମାନେ ଜଗନ୍ନାଥ ସଂସ୍କୃତି କଥା କହିଲେ। ନା, ଆପଣ ଜଗନ୍ନାଥ ସଂସ୍କୃତିରୁ ଆସନ୍ତୁ।
ଶୁଣନ୍ତୁ, ନା, ଆପଣ ଭୁଲ ବୁଝୁଛନ୍ତି।
ଓକେ, ଟିକେ ସମୟ ଦିଅନ୍ତୁ, ଟିକେ ଦିଅନ୍ତୁ।
ଆପଣ ଭୁଲ ବୁଝୁଛନ୍ତି।
ଆପଣ ପ୍ରଶ୍ନ ଉତ୍ତର ଦିଅନ୍ତୁ।
କୁହନ୍ତୁ, ଆମେ କହିବା।
କୁହନ୍ତୁ।
ଆପଣ ଶୁଣନ୍ତୁ, ମୁଁ ଟିକେ କହିଦିଏ।
ହଁ, କୁହନ୍ତୁ।
ଆମେ ଅଣ ଓଡ଼ିଆ କଥା ସେତେବେଳେ ଉଠିଲା, ପାଣ୍ଡିଆନ ଜଣେ କଲେକ୍ଟର ହିସାବରେ ମୁଁ ଯେତିକି ଜାଣିଛି, ସେ ଜଣେ ଭଲ ଏଫିସିଏଣ୍ଟ କଲେକ୍ଟର ଥିଲେ। କଲେକ୍ଟର ଯେତେବେଳେ ଥିଲେ, ମୁଁ ଗଞ୍ଜାମ ଜିଲ୍ଲାରେ ସେ ଯେତେବେଳେ ଥିଲେ, ମୁଁ କହୁଛି ଆଜି, ମୁଁ ସେଇ ସମୟରେ ସାମ୍ବାଦିକତା କରୁଥିଲି, ଇଟିଭିରେ ରିପୋର୍ଟର ଥିଲି ଗଞ୍ଜାମ ଜିଲ୍ଲାର। ମୁଁ ସେଠି ଯାହା ଦେଖିଥିଲି, ସେ ଗଞ୍ଜାମ ଜିଲ୍ଲାରେ ତାଙ୍କୁ ଯୋଉ ପରବର୍ତ୍ତୀ ସମୟରେ ପ୍ରମୋସନ କରାଗଲା, ଗଞ୍ଜାମ ଜିଲ୍ଲାରେ ସେ ଭଲ କାମ କରିଥିଲେ ଯେତେବେଳେ କଲେକ୍ଟର ଥିଲେ। କଲେକ୍ଟର ହିସାବରେ ତାଙ୍କୁ ତ କେହି ଇଏ କରୁନାହାନ୍ତି, କଲେକ୍ଟର ହିସାବରେ ତାଙ୍କ କାମ ଉପରେ ତ କେହି ହସ୍ତକ୍ଷେପ କରୁନାହାନ୍ତି ବା ତାଙ୍କୁ କିଛି ନେଗେଟିଭ କଥା କହିନାହାନ୍ତି। ଓଡ଼ିଶାବାସୀ କେତେବେଳେ ତାଙ୍କ ଉପରେ ନେଗେଟିଭ କଥା କହିଲେ? ଯେତେବେଳେ ସେ ହେଲିକପ୍ଟର ଧରିକି ବିଭିନ୍ନ ଜିଲ୍ଲା ବୁଲିଲେ, ରାଜନୈତିକ ମଞ୍ଚ କଲେ, ରାଜନୈତିକ ମଞ୍ଚ ସବୁ ତାଙ୍କର।
ଶୁଣନ୍ତୁ, ଆମେ ପ୍ରସଙ୍ଗ କରୁଛେ ଓଡ଼ିଆ ଅସ୍ମିତା ଆଜ୍ଞା।
ନା, ମୁଁ କହିସାରେ, ମୁଁ କହିସାରେ, ମୁଁ କହିସାରେ।
ଓଡ଼ିଆ ଅସ୍ମିତା ଉପରେ ପ୍ରସଙ୍ଗ କରୁଛେ।
ମୁଁ କାହିଁକି ଓଡ଼ିଆ ଅଛି ସେଇ ବିଷୟ କହୁଛି।
ଆପଣ ସେଇ ଗାଈର ଆତ୍ମକାହାଣୀ କୁହନ୍ତୁନି, 24 ବର୍ଷରେ କଣ ହେଲା କଣ ନହେଲା।
ଓଡ଼ିଆ ନେତାମାନଙ୍କୁ ବଳି ଦେଇକି ଓଡ଼ିଆ ଆପଣଙ୍କର ଓଡ଼ିଆ ନେତାମାନେ ଟେଣ୍ଟ ବାନ୍ଧିବେ, ପାଣ୍ଡିଆନ ଯାଇ ଭାଷଣ ଦେବେ।
ଆପଣ ଓଡ଼ିଆ ଅସ୍ମିତା କଥା କୁହନ୍ତୁ। ନାଇଁ, ଆପଣଙ୍କର ନେତାମାନେ ବର୍ତ୍ତମାନ କଣ କରୁଛନ୍ତି ନା ଦିଲ୍ଲୀରୁ ଗୁଜରାଟରୁ ମ୍ୟାନେଜ ହଉଛନ୍ତି।
ଆପଣ ସେ କଥା ଯାଆନ୍ତୁ, ଜମା ଯାଆନ୍ତୁନି। ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଅଟୋରେ ବସେଇକି ଭିକ ମାଗିଲେ।
ଆପଣ ସେଇ କଥା କୁହନ୍ତୁନି। ନା, ଜଗନ୍ନାଥ ମହାପ୍ରଭୁଙ୍କୁ ପକେଇଦେଲେ ଆପଣ, ବଳଭଦ୍ର ଠାକୁରଙ୍କୁ ପକେଇଦେଲେ ଆପଣ।
ଓଡ଼ିଶାର ଅସ୍ମିତା ଯୋଉ ଜଗନ୍ନାଥଙ୍କୁ ନେଇକି ଅଛି, ଆପଣ ସେ ଜଗନ୍ନାଥଙ୍କୁ ନେଇ ଭିକ ମାଗିଲେ।
ଆପଣ ଭୁଲି ଯାଉଛନ୍ତି ବୋଧେ। କହିଲେ ଯେ ରତ୍ନ ଭଣ୍ଡାର ରତ୍ନ ଭଣ୍ଡାରକୁ ଖୋଲିକିରି ତାର ଗଣତି ମଣତି କରିବେ, କିନ୍ତୁ କଲେ କି?
ଆପଣ ସେଇଠୁ ଓଡ଼ିଆ ଅସ୍ମିତା ଉଠିଲା।
ଚାରି ଦ୍ୱାର ଖୋଲିକିରି ଆଜି 2 ଦିନ ହେଲା, 2 ଦିନ ହେଲା ଦର୍ଶକ ମାନେ ଯୋଉଭଳି ହଇରାଣ ହଉଛନ୍ତି, ଦର୍ଶକ ମାନେ ଯୋଉଭଳି 2 ଦିନ ହଇରାଣ ହଉଛନ୍ତି, ଆପଣ ଜାଣିଛନ୍ତି?
ଆପଣ ଭିକ ମାଗିଲା ପରେ ଅଟୋରୁ ଜଗନ୍ନାଥ ମୂର୍ତ୍ତିକୁ ନଈକୂଳରେ ପକେଇ ଦେଇ ପଳେଇ ଆସିଲେ। ସେତେବେଳେ କଥା ଉଠିଲା, ଯେତେବେଳେ ଫଟୋ ଭାଇରାଲ ହେଲା। ଆପଣ ବୁଝନ୍ତୁ, ଆପଣ ଓଡ଼ିଆ ଅସ୍ମିତା କଥା କାହିଁକି ଓଡ଼ିଶାବାସୀ ଉଠେଇଲେ? ଆପଣ କିଏ କହିଲା?
ଓଡ଼ିଶାବାସୀ ଉଠେଇ ନାହାନ୍ତି ଏଇଟା ଆଜ୍ଞା, ଓଡ଼ିଶାବାସୀ ଉଠେଇ ନାହାନ୍ତି।
କିଏ କହିଲା? ଆଜି ଓଡ଼ିଶାବାସୀ ଓଡ଼ିଶାବାସୀ ଆଜି କାହିଁକି ଉଠେଇଦେଲେ?
ଏଇଟା ଭାରତୀୟ ଜନତା ପାର୍ଟିର ଆଜେଣ୍ଡା ଆଜ୍ଞା। କେହି ଓଡ଼ିଶାବାସୀ ଉଠେଇ ନାହାନ୍ତି। ଓଡ଼ିଶାବାସୀ ଆଜି ପସ୍ତଉଛନ୍ତି।
ଓଡ଼ିଶାବାସୀ କାହିଁକି ଉଠେଇଦେଲେ? ଯଦି ଭାରତୀୟ ଜନତା ପାର୍ଟି ଯଦି ମିଛ କହୁଥିଲା, ତେବେ ଆପଣଙ୍କୁ ଭୋଟ ମିଳିଲାନି କାହିଁକି?
ଓଡ଼ିଶାବାସୀ ଆଜି ପସ୍ତଉଛନ୍ତି ଯେ କାହାକୁ ଭୋଟ ଦେଇ ଜିତେଇଲେ। ଓଡ଼ିଶାବାସୀ ଆଜି ପସ୍ତଉଛନ୍ତି ଆଜ୍ଞା।
ଆପଣ କାହିଁକି 51 ସିଟରେ ସୀମିତ ରହିଗଲେ, ମତେ କୁହନ୍ତୁ? ଏତେ ବଡ ନିରଙ୍କୁଶ ସଂଖ୍ୟା 25 ବର୍ଷ କାହିଁକି ହେଲାନି?
ଆପଣ ଶୁଣନ୍ତୁ, ଏଡିଆର ରିପୋର୍ଟଟା ଟିକେ ଦେଖି ଦିଅନ୍ତୁ। ଆମେ ତଥାପି ଅଧିକା ଭୋଟ ପାଇଛୁ।
କଥା ସେଇଆ ନୁହଁ।
ଏଡିଆର ରିପୋର୍ଟରେ ଆପଣ ଟିକେ ଦେଖି ଦିଅନ୍ତୁ ଯେ ଆପଣଙ୍କର କୋଉ ଜାଗାରେ କଣ କେତେ ଭୋଟ ବଢା ହେଇଛି, ସେଟା ଟିକେ ଦେଖି ଦିଅନ୍ତୁ ଆପଣ ଆଜ୍ଞା।
ଶୁଣନ୍ତୁ। ଏଡିଆର ରିପୋର୍ଟ ଗଲେ ତ ଆହୁରି ଭିତରକୁ ଯିବା ଆମେ ସିଆଡ଼େ।
କଥା ନୁହଁ, ଆପଣ ଯୋଉ ପର୍ଟିକୁଲାର ଦିଟା ଆଉ ଗୋଟେ ବିକାଶ କଥା, ଆଉ ଗୋଟେ ଶାରଦା ଭାଇ, ଆଉ ଗୋଟେ କଥା କହୁଛି, ଶିଳ୍ପ କଥା।
ସେଇ କଥା କୁହନ୍ତୁନି। ଏଇ କଥା କୁହନ୍ତୁନି ବିକାଶ କଥା ଆମେ କହୁଛେ। ବିକାଶ କଥା ହଉଛେ ଆମେ।
ଉତ୍ତର ସେ
ଆମେ ଏଠି ଅଲଗା କଥା ହବାନି ଆଜ୍ଞା।
ଶିଳ୍ପ କଥା କହୁଛି।
ବିକାଶ କଥା ହବା, ବିକାଶର
ଆପଣ 25 ବର୍ଷ ଭିତରେ
ବିକାଶ
କଥା ହବା, ବିକାଶ କଥା ହବା।
ଶୁଣନ୍ତୁ, 25 ବର୍ଷ ଭିତରେ ଯେତେ ଶିଳ୍ପ ବନ୍ଦ ହେଇଛି, ଗୋଟେ ଶିଳ୍ପ ବନ୍ଦ ହେଇଛି, ପୋସ୍କୋ ଭଳିଆ ଗୋଟେ ବିରାଟ ଶିଳ୍ପ ଫେରି ଯାଇଛି।
ଯୋଉ ପାରାମିଟରରେ ବିକାଶ କଥା ଆମେ ହବା, ସେଇ ପାରାମିଟରରେ ବିକାଶ କଥା ହବା। ଶୁଣନ୍ତୁ,
ଆଉ ସେ ପୋସ୍କୋକୁ ଆଜି ଓଡ଼ିଶା ଆଣିବା ପାଇଁ ପୁଣି ଚେଷ୍ଟା ଚାଲିଛି।
ତିନି ଚାରିଟା
ସରକାର ଏଗ୍ରିମେଣ୍ଟ ସାଇନ୍ ହେଇଛି।
ତିନି ଚାରିଟା ପାରାମିଟର
ଆପଣ ଜମା ଯାଆନ୍ତୁନି।
ଆପଣ ଟିକେ
ମୁଁ କହିଥିଲେ ଆପଣଙ୍କ ପାଇଁ ବୁମେରାଙ୍ଗ ହବ।
ବିକାଶ କଥା ଆପଣ କହିବେ।
ଜମା ନୁହଁ। ଆପଣ ଶିଳ୍ପ ବନ୍ଦ କରିଦେଇଛନ୍ତି, ଦାଦନ ସୃଷ୍ଟି କରିଛନ୍ତି। ସେ ଦାଦନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଶିଳ୍ପ ହବ। ବର୍ତ୍ତମାନ ଏଗ୍ରିମେଣ୍ଟ ହେଇଛି, ଶିଳ୍ପ ହବ।
ଜଗନ୍ନାଥ ସଂସ୍କୃତି ଆମେ ମାନୁଛୁ ଆଜି
ସଂଗ୍ରାମ ବାବୁ, ଆପଣଙ୍କର ଦାବି ଠିକ ଅଛି। ଆପଣ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଛନ୍ତି।
ବିଜୁ ଜନତା ଦଳ ଆଜି ପୁରୀର କାୟାକଳ୍ପ ଚେଞ୍ଜ କରିଦେଇଛି ଆଜ୍ଞା।
କଣ କାୟାକଳ୍ପ ଚେଞ୍ଜ ଆପଣ ଚାରିଟା ଲାଟ୍ରିନ୍ ପାଇଁ ମଠ ମନ୍ଦିର ଭାଙ୍ଗିଦେଲେ, କଣ କାୟାକଳ୍ପ ଚେଞ୍ଜ
ଆପଣ କଣ କହୁଛନ୍ତି ଜଗନ୍ନାଥ? ଆପଣ ପୁରୀ କଥା କଣ କହିବେ?
ପ୍ରତିକ୍ରିୟା ରଖିବା।
ଆପଣଙ୍କ ପିନାକୀ ମିଶ୍ର ନିଜେ କହିଥିଲେ
ପୁରୀ କଥା ଆପଣ କଣ କହିବେ?
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆମେ ଚାରିଟା ଲାଟ୍ରିନ୍ ପାଇଁ ଚାରିପଟ ଭାଙ୍ଗି ଦେଇଛୁ ମଠ ମନ୍ଦିର।
ଚାରିଟା ଲାଟ୍ରିନ୍ ପାଇଁ ଆପଣ କହିଲେ, କିନ୍ତୁ ଦେଖନ୍ତୁ ଆଜି କଣ ହେଇଛି।
କଣ
ଟିକେ ଲୋକେ ଶୁଣୁଛନ୍ତି, ଲୋକେ ଶୁଣୁଛନ୍ତି, ଆପଣ ସରକାର ଅଛନ୍ତି ଆଜ୍ଞା।
ମୁଁ ଦୁଇଟା କଥା ଉଠେଇଲେ ଯୋଉ ଅଣ ଓଡ଼ିଆ ପ୍ରସଙ୍ଗ କଥା ଆଉଥରେ ସେ ରିଭାଇଜ କଲେ ସେ କଥା।
ସେଇଟା କଥା ନୁହଁ, ଆପଣ ପ୍ରସଙ୍ଗ
ଅଣ ଓଡ଼ିଆ ପ୍ରସଙ୍ଗ ମାନେ ଇଣ୍ଡିଆନ ସର୍ଭିସ, ଆଡମିନିଷ୍ଟ୍ରେଟିଭ ସର୍ଭିସ କଥା କହୁଛନ୍ତି ନିହାତି ଭାବରେ। ଇଏ ତ ରିମୋଟ କଣ୍ଟ୍ରୋଲ ସରକାର ବର୍ତ୍ତମାନ ଚାଲିଛି। ଏ ସଖୀ କଣ୍ଡେଇର ମୁଖ୍ୟମନ୍ତ୍ରୀ, ଏଠି ତ ରିମୋଟ କଣ୍ଟ୍ରୋଲ ଚାଲିଛି ଗୁଜୁରାଟରୁ। ଏଠି ଯାହା କିଏ ରହିବ ଶୁଣନ୍ତୁ ଆଜ୍ଞା, ଆମେ ଯାହା ଫିଲ୍ କଲୁ କହିଲୁ, ଆପଣ ଯାହା
ଗୁଜୁରାଟ କାହିଁକି
ଆମେ କିନ୍ତୁ ମୁଁ ଟିକେ
ଗୁଜୁରାଟ କାହିଁକି ଆଜ୍ଞା, ଗୁଜୁରାଟ
ଗୁଜୁରାଟ ନାଁ କହିଲେ ଆପଣ କାହିଁ ବାଧୁଛି ଆଜ୍ଞା?
କିଛି ବାଧୁନି।
ଆଜ୍ଞା, ନା, କିଛି ଗୋଟେ ପ୍ରୋବ୍ଲେମ ଅଛି।
ଆମେ ସେ ପ୍ରସଙ୍ଗକୁ ଯିବାନି।
ଆମେ କିଛି ତ ଗୋଟେ ପ୍ରୋବ୍ଲେମ ଅଛି।
ଆମେ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଆମର ମୁଖ୍ୟମନ୍ତ୍ରୀ, ଆମର ଶ୍ରଦ୍ଧା
ଗୁଜୁରାଟ
ଲୋକ ସେ ଓଡ଼ିଶା ଲୋକ
ଆମେ ଆଜି ଓଡ଼ିଶା ଦିବସ, ଆମେ ଆଜି ଓଡ଼ିଶା ଦିବସ, ଆମେ ଓଡ଼ିଶାର ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀ ହେଇପାରିବନି। ଆପଣ
ଗୁଜୁରାଟ ନାଁ କହିଲେ ବାଧୁଛି।
ଛାଡ଼ନ୍ତୁ, ଅଣ ଓଡ଼ିଆ
ଓକେ, ସେ ପ୍ରସଙ୍ଗକୁ ଯିବାନି।
ଗୁଜୁରାଟ ନାଁ କହିଲେ ବାଧୁଛି ଆଜ୍ଞା।
ଆଜି ଓଡ଼ିଶା ଦିବସ, ଓଡ଼ିଶାର ମୁଖ୍ୟମନ୍ତ୍ରୀ
କିଛି ବାଧୁନି।
ନାଇଁ, ଗୁଜୁରାଟ କଥା ଆମେ କହିବୁ, ଛାଡ଼।
ଆଜ୍ଞା।
ତମେ ସେଇ କଥା ଛାଡ଼ିଦବା, ଆମେ ଓଡ଼ିଆ ପ୍ରସଙ୍ଗ ଛାଡ଼ିଦବା।
ଆଜ୍ଞା।
ମତେ କୁହନ୍ତୁ ଶାରଦା ବାବୁ।
ଆଜ୍ଞା, କୁହନ୍ତୁ।
ଏବଂ ମୋ ବନ୍ଧୁ ବିଜେପି ବନ୍ଧୁ, କ୍ଷୀର ପିଅନ୍ତି ନା?
କୁହନ୍ତୁ,
କ୍ଷୀର ପିଅନ୍ତି?
ହଁ।
କ୍ଷୀର ନାଇଁ, ଶୁଣନ୍ତୁ, ମୁଁ ପ୍ରଶ୍ନ ପଚାର କ୍ଷୀର ନାଇଁ, କ୍ଷୀର ଯେତେବେଳେ ପିଅନ୍ତି ତାର କ୍ୱାଲିଟି ଉପରେ ଦେଖନ୍ତି, କ୍ୱାଣ୍ଟିଟି ଉପରେ ଦେଖନ୍ତି ନା ତାର ଆଉ କଣ ଦେଖନ୍ତି?
ଆପଣ
ରଙ୍ଗ ଦେଖନ୍ତି, ମାନେ ତାର କୋଉ ଜରିରେ ପ୍ୟାକ୍ ହେଇଛି?
ସବୁ ଦେଖିବାକୁ ପଡିବ।
କୋଉ ଜରିରେ ପ୍ୟାକ୍ ବି ଦେଖିବେ?
ଜରିର ରଙ୍ଗ ଦେଖିବେ ଆଗ ତ ସେଇଟା ଦେଖୁଛନ୍ତି ସେଇଟା ଆଗେ ଆଗ ଦେଖୁଛନ୍ତି।
ଆଁ? ଜରିର ରଙ୍ଗ ପରିବର୍ତ୍ତନ ହବ। ରଙ୍ଗ ପରିବର୍ତ୍ତନ ହବ। ଏବଂ ଶୁଣନ୍ତୁ, ଶୁଣନ୍ତୁ, ଶୁଣିବାକୁ ପ୍ରସ୍ତୁତ ନୁହଁ, କୁହନ୍ତୁ ଭାଇ, ଶୁଣିବାକୁ ପ୍ରସ୍ତୁତ ନୁହଁ।
କ୍ୱାଣ୍ଟିଟି କମି ଯାଇଛି ଆଜ୍ଞା, କ୍ୱାଣ୍ଟିଟି କମି ଯାଇଛି। ନା, ଆପଣ କହିଲେ
କଂଗ୍ରେସ ସରକାର ସମୟରେ, ବିଜେଡି ସରକାର ସମୟରେ କିଛି ପ୍ରାଇଭେଟାଇଜେସନ
ନାଇଁ, ତାଙ୍କ ସାଂସଦ କହିଲେ
କି ପ୍ରାଇଭେଟ? ଆମ ବନ୍ଦରଟା ବିକିନା ପ୍ରାଇଭେଟ?
ନା, ତାଙ୍କ ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା।
ଓଡ଼ିଶାବାସୀଙ୍କ ବନ୍ଦର ନା ମୋ ବନ୍ଦର?
ତାଙ୍କ ସାଂସଦ କହିଲେ ଯେ ଗନ୍ଧମାର୍ଦ୍ଦନଟା ହଉଛି ନ୍ୟାସନାଲ ପ୍ରପର୍ଟି, ତେଣୁ ସମସ୍ତେ ଆସିକି ତାକୁ, ଗନ୍ଧମାର୍ଦ୍ଦନଟା ଆଜ୍ଞା ଆମ ରାଜ୍ୟର ପ୍ରପର୍ଟି।
ବିଧାନସଭାରେ କନକବର୍ଦ୍ଧନ ସିଂଦେବ କହିଥିଲେ, ଯଦି ଏମିତି କିଛି ବିଚୁକ୍ତି ଦେଖାଯାଏ, ଯଦି ଆନ୍ଦୋଳନ କରେ ବିରୋଧୀ, ସେଥିରେ ପ୍ରଥମ ପତାକା ପ୍ଲାକାର୍ଡ ଧରିବେ ଭାରତୀୟ ଜନତା ପାର୍ଟିର ଯୋଉ ଅଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଜ୍ଞା ରିପୋର୍ଟ କଥା ମୁଁ କହୁଥିଲି, ଗଣିଦେଲି ଆଜ୍ଞା, 14 ଦିନ ରିପୋର୍ଟ।
ବିଧାନସଭାରେ ପ୍ରସଙ୍ଗ ଆସିଥିଲା, ଆପଣ ବି ଆପଣଙ୍କ ବିରୋଧୀ ଦଳ ନେତା।
ଆଜ୍ଞା, କେତେ କଥା କୁହାହେଲାଣି ଆଜ୍ଞା।
ବୁଝିପାରିଲିନି, କଣ କହିଲେ?
କେତେ କଥା କେତେ କଥା କୁହାହେଲାଣି ଆଜ୍ଞା।
ଟିକେ, ପ୍ରଶ୍ନଟା ବୁଝିପାରିଲି, ମୁଁ ଟିକେ ଜାଣିନି।
ପ୍ରଶ୍ନଟା ଯେତେବେଳେ ଯେ କହିଥିଲେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗନ୍ଧମାର୍ଦ୍ଦନ ଇସ୍ୟୁ କଥା ଯଦି ଆମେ ଆସିଲା, ସେତେବେଳେ ବିଧାନସଭାରେ ପ୍ରସଙ୍ଗ ରଖିଥିଲେ ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସେ ପ୍ରତିକ୍ରିୟା ରଖିଥିଲେ, ଯଦି ବିରୋଧ ହେଲା ତାହେଲେ ମୁଁ ପ୍ରଥମେ ପ୍ଲାକାର୍ଡ ଧରି ଠିଆ ହେବି।
ବିରୋଧ ସରକାର ତମେ ଅଛ, ତମେ କହିବ ବିରୋଧ କରିବା ପାଇଁ। ବିରୋଧ ହେଲେ ଆମେ ଧରିବୁ।
ଯଦି ହେଲା, ସିଏ ଚାହିଁଛନ୍ତି।
ତମେ ସରକାର କେମିତି ପ୍ରଶ୍ରୟ ଦଉଛ ମ?
ଶୁଣନ୍ତୁ,
କଣ ଅସୁବିଧା ହେଲା?
ପ୍ରଶ୍ରୟ କାହିଁ ଦଉଛ ମ? ବିକିବା ପାଇଁ ଆମେ ଖଣିଜ ଜବତ କରିବୁ।
ଆଗେ ମାଟି ତାପରେ ପାଟି।
ତମେ ପ୍ରଶ୍ରୟ କାହିଁ ଦଉଛ ମ?
ଆଗେ ମାଟି ତାପରେ ପାଟି। ସେଇ ଅନୁସାରେ ସେ କହିବେ।
ତମେ ପ୍ରଶ୍ରୟ ଦବ, ଓଡ଼ିଶାବାସୀ ବିରୋଧ କଲେ ତମେ କହିବ ଆମେ ପତାକା ଧରିବୁ। ଇଏ ଗାଲୁଆମି ସରକାର।
ଗାଲୁଆମି
ନାଇଁ, ମୁଁ ସେ କଥା ଯାଉନି।
ଗାଲୁଆମି ବାରବାଟୀ
ଏଇଥିପାଇଁ ଯେ ସେ ପ୍ରସଙ୍ଗ ପାଇଁ
ସେ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି।
ବାରବାଟୀ।
ଓକେ, ପତି ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ବିକାଶ କେମିତି ହବ ବାସ୍ତବରେ? ବିକାଶ କୋଉଠୁ ଆରମ୍ଭ ହେଲେ ହବ?
ଆପଣ ଗୋଟେ ପ୍ରସ୍ତାବ ଦିଅନ୍ତୁ।
ନିଶ୍ଚିତ ମୁଁ ଖାଲି କହିବିନି, ଯୋଉମାନେ ବି ବିଧାୟକ ଯାଇଛନ୍ତି ନିର୍ବାଚିତ ହେଇ ତାଙ୍କଠୁ ପଚାରନ୍ତୁ ବିକାଶ କେତେବେଳେ ହବ।
ହଁ ହଁ
ଯେତେବେଳେ ଆମ ରାଜ୍ୟରେ କୌଣସି ଛାତ୍ରଛାତ୍ରୀ, ନିଶ୍ଚିତ ହଁ ବ୍ୟକ୍ତିଗତ କହୁଛି, ବ୍ୟକ୍ତିଗତ ଭାବରେ
ନା, ମୋର ଟିକେ ପ୍ରଶ୍ନ ଆପଣଙ୍କୁ ବ୍ୟକ୍ତିଗତ ଏଇଥିପାଇଁ ଯେ ବିଧାନସଭାର ବଜେଟ ଅଧିବେଶନ ଥିଲା, ଏ ବିଧାନସଭାରେ ଅନେକ ବିଧାୟକ ତାଙ୍କ ପ୍ରିପେୟାର ହେଇକି ଆସୁଥିଲେ, ବେକରେ ଆପଣ ଦେଖିବେ ଚିଠା ଧରିକି ଆସୁଥିଲେ, ବିଜୁ ଜନତା ଦଳ ବିଧାୟକ ହଉ, ଆପଣଙ୍କ ବିଧାୟକ, ସେ ପ୍ରସଙ୍ଗ ଉଠି ପାରିଲାନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ହଁ,
ଲୋକେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଆମ ପ୍ରସଙ୍ଗ କେବେ ଉଠିବ, ଆଉ 2-3 ଦିନ ପରେ
ଠିକ। ଲୋକ ନାରୀମାନେ ବି ପଚାରୁଛନ୍ତି ଆମ ପ୍ରସଙ୍ଗର ଜବାବ କାହିଁକି ଦଉନାହାନ୍ତି ସରକାର। ଏବଂ ଗୃହ କମିଟି ଆମର କଥା ହେଇଥିଲା, ଦିଟା କଥା ହେଇଥିଲା, ନାରୀ ପ୍ରସଙ୍ଗର ଆଲୋଚନା କରିବା, ଗୃହ କମିଟି ଗୋଟେ କରିବା।
ଗୃହ କମିଟି ଗଠନ କରିବା।
ଗୃହ କମିଟି କଲେ ଅସୁବିଧା କୋଉଠି ଥିଲା, କଣ ଅସୁବିଧା ହେଇଯାଇଥିଲା? ଗୃହ କମିଟି କଲେ ସରକାରର କଣ କ୍ଷତି ହେଇଯାଉଥିଲା, ମତେ ସେଇଟା ମତେ ବୁଝେଇ ଦିଅନ୍ତୁ, ମୁଁ ଟିକେ ବୁଝିଯିବି। ମୁଁ ତ ବୁଝିପାରୁନି, ଓଡ଼ିଶାବାସୀ ବୁଝିପାରୁନାହାନ୍ତି।
ମୁଁ ତ ସେ କଥା ପତଞ୍ଜଳି ବାବୁଠୁ ଜାଣିବାକୁ ଚାହୁଁଛି, ଗୃହ କମିଟି କଲେ ସାର୍ କଣ ଅସୁବିଧା ହେଇଥାନ୍ତା?
ହେଲେ କାହିଁକି ଅସୁବିଧା କଣ ଯଦି ସେତିକି
କିଛି ଅସୁବିଧା ନାହିଁ ଭାଇ, ହବ ହବ, ତା ପ୍ରକ୍ରିୟା ଚାଲିଛି।
ଆଜ୍ଞା, ହବ ହବ ବୋଲି କହୁଛନ୍ତି। ଆଜ୍ଞା ଆଜ୍ଞା।
ଶୁଣନ୍ତୁ, ଯଦି ଭାଇ ଗୋଟେ ମିନିଟ୍ ଭାଇ, ଯଦି ଆଲୋଚନା ହେଇଯାଇଥାନ୍ତା,
ନେକ୍ସଟ ସେସନରେ ବୋଧ ହବ ମତେ ଲାଗୁଛି, ଏଇ ସେସନରେ ହେଇପାରିବନି।
ହୁଁ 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 ହୁଁ
ଗୃହ କମିଟି ହେଇଯାଇଥାନ୍ତା, ଆମେ ଆଉ କଣ ବିରୋଧ କରିଥାନ୍ତୁ ନା ଆମେ ବିରୋଧ କରିବାକୁ ଯାଇଥାନ୍ତୁ? ତ ସବୁ ସମସ୍ତେ ପଚାର, ଆମର ପ୍ରଥମ ପ୍ରଶ୍ନ କାହାର ପ୍ରଶ୍ନ ଆସିବ? ବିରୋଧୀଙ୍କର ଯୋଉ ପ୍ରଶ୍ନ ଆଗ ସେ କଥା ଆଗ ଉଠିବ ନା ଉଠିବନି?
ହୁଁ
ଆଗ ଆଲୋଚନାକୁ ଆସିବ ନା ନାଇଁ ଆସିବନି?
24 ବର୍ଷ ହେଲା କୋଉଠି ଥିଲେ ଆପଣ?
ନାଇଁ ଶୁଣ, 24 ବର୍ଷ କୋଉଠି ଥିଲୁ?
କୋଉଠି ଥିଲେ?
ଓଡ଼ିଶାରେ ଥିଲୁ ବା। ତମେ କୋଉଠି ଥିଲ କୁହ, ତମେ କୋଉଠି ଥିଲ? ମିଛ କଥା କହି ଓଡ଼ିଆ ଅସ୍ମିତା କହି ଏ ଶୁଣନ୍ତୁ, ମୋଦି ମେଗା
ଆମେ କେମିତି ଥିଲୁ ଲୋକ ଦେଖିଛନ୍ତି। ଆପଣ ତ କହୁଥିଲେ ବିଜେଡି ବିଜେପିର ବାହାଘର ହେଇଗଲା, 21 ହବ, ଅନ୍ନପ୍ରାଶନ ହବ, ବହୁତ କଥା ଆପଣ କହିଥିଲେ।
ଭାଇ ସିଆଡ଼ିକି ଯାଆନ୍ତୁନି, ସିଆଡ଼େ ଗଲେ ତ ଆହୁରି କଥା ଉଠିବ, ସିଆଡ଼କୁ ଗଲେ ଆହୁରି କଥା ଉଠିବ।
ଆପଣ କୋଉଠି ଥିଲେ?
ତମେ ମତେ କୁହ କାହିଁକି ମାଗିଥିଲ ଅଶ୍ୱିନୀ ବୈଷ୍ଣବ ସମର୍ଥନ ମାଗିଲ? କାହିଁକି ଅଶ୍ୱିନୀ ବୈଷ୍ଣବଙ୍କୁ ଜନ୍ମ କଲ? ମତେ
ନା,
ରାଜ୍ୟସଭା
କୁହନ୍ତୁ, ମୋ ଦି ଭାଇ ଅଛନ୍ତି, ସେ ମୁଁ ତମକୁ ପଚାରୁଛି,
ଦେଖନ୍ତୁ, ସେଇଟା ଆଜି ପ୍ରସଙ୍ଗ ନୁହେଁ,
ଆଜ୍ଞା ଆଜ୍ଞା।
ଆପଣ
ଅଶ୍ୱିନୀ ବୈଷ୍ଣବ କାହିଁକି
ସେଇଟା ଆଜି ପ୍ରସଙ୍ଗ ନୁହେଁ,
ଶୁଣନ୍ତୁ
ମାଗିଲ?
24 ବର୍ଷ ହେଲା ବିଜେଡି
ଶୁଣନ୍ତୁ
ନା ତମ
ବିରୁଦ୍ଧରେ କଣ ଆନ୍ଦୋଳନ
ଶୁଣନ୍ତୁ,
ଅନୁସରଣ ଅଶ୍ୱିନୀ ବୈଷ୍ଣବ
କରିଥିଲେ?
ସେଇଟା ଆଜି ପ୍ରସଙ୍ଗ
ଆମେ
ଜନ୍ମ କାହିଁକି ମାଗିଲ
ନୁହେଁ,
ପତି ବାବୁ,
ମତେ କହିଲ ଆଗ?
ସେଟା ଆଜି ପ୍ରସଙ୍ଗ ନୁହେଁ।
କୃଷ୍ଣ ବାବୁ, ଆମେ ପ୍ରସଙ୍ଗକୁ ଆସିବା।
କୃଷକ ବିଲେ ସମର୍ଥନ କାହିଁକି ମାଗିଲ ମତେ କହିଲ?
ଶୁଣନ୍ତୁ ଶୁଣନ୍ତୁ, ରାଜନୈତିକ କ୍ଷେତ୍ରରେ ପତିଆରା ପାଇଁ
କୁହନ୍ତୁ।
ବିକାଶ ପାଇଁ କଣ
ହୁଏତ ସମର୍ଥନ ଆସିପାରିଥାଏ।
ଶୁଣନ୍ତୁ, ଶୁଣନ୍ତୁ,
ଆପଣଙ୍କର ପ୍ରସ୍ତାବ ଦେବେ କି?
ବିକାଶ ପ୍ରସଙ୍ଗ କଥା ମୁଁ ସେଇ କଥା କହୁଛି।
ବିକାଶ କେମିତି ହବ ସେଥିପାଇଁ ଦାୟିତ୍ୱବାନ ବିଜୁ ଜନତା ଦଳ ହବା ଦରକାର, ଭାରତୀୟ ଜନତା ପାର୍ଟି ହବା ଦରକାର, ଜାତୀୟ କଂଗ୍ରେସ ବି ପ୍ରମୁଖ ଭୂମିକା ରହିବା ଦରକାର।
ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ଆମେ ଆଲୋଚନା ଚାହୁଁଛୁ, କିନ୍ତୁ ପ୍ରମୁଖ ଯୋଉ ଆଲୋଚନା ଅଛି ସେ ବିଷୟରେ ବି ଆଲୋଚନା ହେବା ଦରକାର।
ଆଜ୍ଞା। ହୁଁ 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 ଓକେ, ମୋର ପ୍ରଶ୍ନ, ବିଜୁ ଜନତା ଦଳ ବହୁତ ଦିନ ଲମ୍ବା ସମୟ ଧରି ଆପଣ ଶାସନ ରହିଲେ, ପୁରା ଟିମ୍ ଆପଣଙ୍କର ଥିଲା, ଅନେକ ପ୍ରସଙ୍ଗ
ସେ ବିଷୟରେ ବି ଆମ ଯଦି ଆମ କହିଲେ ଆପଣ
ଅନୁଭବ ବି ଅଛି।
ଅନୁଭବ ବି ଅଛି, କିନ୍ତୁ ପ୍ରସଙ୍ଗ ବହୁତ ପଛରେ ପଡ଼ିଗଲା। ଆଜି ବି ଲୋକେ ଗରାରେ ପାଣି ଧରି ବୁଲୁଛନ୍ତି, ଆଜି ବି ଲୋକେ ପାନୀୟ ଜଳ ପାଇପାରୁନାହାନ୍ତି, ଆଜି ବି ଖଟିଆରେ ଲୋକେ ବୁହା ହେଉଛି, ଆମ୍ବୁଲାନ୍ସ ସେବା ଅନେକ ଯୋଜନା ଆପଣଙ୍କର ପହଞ୍ଚ ହେଲା, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ବୋଲି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ପୁଣି ଏ ଯୋଜନା କିଭଳି ଭାବରେ ଡେଭଲପ ହବ ସାର୍?
ଆଚ୍ଛା, ଆପଣ ବୋଧେ ଓଡ଼ିଶାରେ ରହୁଛନ୍ତି।
ମୁଁ ଯଦି ଲୋକ ଭୋଟ ଦେଇଛନ୍ତି।
ଯଦି ମୁଁ କହିବି ଆଜ୍ଞା, ଯଦି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛି ବିଜୁ ଜନତା ଦଳ ଦ୍ୱାରା, ଆପଣ ହେଲ୍ଥ କଥା ମତେ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆଜି ଗୋଟିଏ, ଶୁଣନ୍ତୁ ମୁଁ ସାରିଦିଏ, ଆୟୁଷ୍ମାନ ଯୋଜନା କାର୍ଡ କଥା ବି କହିବି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆୟୁଷ୍ମାନ ଯୋଜନା କାର୍ଡ ହବ। ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆଜି କଲେ କି ଆଜ୍ଞା? ଆୟୁଷ୍ମାନ ଯୋଜନା ତ କହିଥିଲେ, ଆଜି କଲେ କି?
2 ମାସ ସମୟ ନେଇଛନ୍ତି, ସମୟ ହୁଏତ ପୁରା ଆପଣଙ୍କ ସହିତ
ଆଜି କଲେ କି?
ଚାଲିଛି,
ଆଲୋଚନା କରିପାରିବେ
ଆଚ୍ଛା ଶୁଣନ୍ତୁ,
ଅନଲାଇନ
ବିରୋଧ।
ଶୁଣନ୍ତୁ, ଶୁଣନ୍ତୁ, ବିଜୁ
ଆରମ୍ଭ ହେଇଗଲା।
ଆଜ୍ଞା।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ବର୍ତ୍ତମାନ ଗୋଟିଏ ଗାଁର ଗୋଟେ ନିପଟ ମଫସଲର ଯଦି ଗୋଟିଏ ଲୋକର କଣ ଗୋଟେ ହେଇଯାଉଛି, ଆଗରୁ ଭାବୁଥିଲା ଯେ କୋକେଇ ବାନ୍ଧୁଥିଲେ ଲୋକ, ଆଉ ହବନି, ଆମ ଦ୍ୱାରା ତ ହେଇପାରିବନି।
ହୁଁ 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 ହୁଁ
ଆଜି ସେମାନେ ଆସିକି ଆପୋଲୋ ହସ୍ପିଟାଲ ହେଲା, କେୟାର ହସ୍ପିଟାଲ ହେଲା, ଆମରି ହେଲା, ସେଠି ଆସି ଚିକିତ୍ସିତ ହେଇପାରୁଛନ୍ତି।
ହୁଁ ହୁଁ ହୁଁ
ଏଇ ଯୁଗାନ୍ତକାରୀ ପଦକ୍ଷେପ ଆମ ଦଳର ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ହେଇଛି।
ହୁଁ ହୁଁ
ତେଣୁ ଆପଣ କହିବେ ହେଲ୍ଥ ସେକ୍ଟରରେ ହେଇନି ଡେଭଲପମେଣ୍ଟ, ତାକୁ ଅଲ୍ ଓଭର ଇଣ୍ଡିଆରେ ଆଜି ପ୍ରେଜ୍ କରାହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ।
ହୁଁ ହୁଁ
ଆଜି ଦେଖନ୍ତୁ କୋଉ ଭଳି ଲୋକମାନେ ଆଜି ତାକୁ ବାହା ବାହା କରୁଥିଲେ, ଆଜି ଏମାନେ ତାକୁ କରୁଛନ୍ତି ନା କଣ?
ହୁଁ
ସେତେବେଳେ କହିଲେ ଯେ ଆୟୁଷ୍ମାନ ଯୋଜନା କରିଦେଲେ।
ଆୟୁଷ୍ମାନ କାର୍ଡଟାକୁ ଅଟକେଇ ଦେଲେ କାହିଁକି?
Ayushman is an insurance,
ଯଦି ଆପଣ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ
ହୁଁ
that is an insurance scheme.
ଚିନ୍ତିତ ଥିଲେ, ଆୟୁଷ୍ମାନ କାର୍ଡଟା ଆଡ୍ କରିଥାନ୍ତେ, 5 5 10 ଲକ୍ଷ ପାଇଥାନ୍ତା ଲୋକ।
ଶୁଣନ୍ତୁ, କାହିଁ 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 ଆଜ୍ଞା, ଏଟା ତ ଇନ୍ସୁରାନ୍ସ ସ୍କିମ୍,
କାହିଁକି ପାଇନଥାନ୍ତେ?
ହୁଁ
ଏଟା ହେଲା ଇନ୍ସୁରାନ୍ସ ସ୍କିମ୍। ଆମେ ଆସୁରାନ୍ସ ଦଉଥିଲୁ, ଆମେ ତ 10 ଲକ୍ଷ ଦଉଥିଲୁ ମହିଳାଙ୍କ ପାଇଁ, ମହିଳାଙ୍କ ପାଇଁ ଆମେ 10 ଲକ୍ଷ ଦଉଥିଲୁ, 5 ଲକ୍ଷ ଦଉଥିଲୁ ନର୍ମାଲ ଲୋକଙ୍କ ପାଇଁ ଆମେ ବି ଦଉଥିଲୁ।
ଓକେ। ହୁଁ ଓକେ। ହୁଁ
ଏମାନେ କହିଲେ, ତାପରେ ଆୟୁଷ୍ମାନରେ ସବୁ ଲୋକ କଭର ହଉନଥିଲେ, ତେଣୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୋର୍ଡକୁ, ତେଣୁ ଆଉ ଜିନିଷଟା କହିଲେ
ସାର୍, ମୋର ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ନିଯୁକ୍ତି, ନା ଆପଣଙ୍କ ଭଳିଆ ଦେଖିବାକୁ ମିଳୁଥିଲା ନା ବର୍ତ୍ତମାନ 9 ମାସ ମଧ୍ୟରେ ନିଯୁକ୍ତିର ଆଶା ଆମେ ସେମିତି କିଛି ପାଇପାରୁନୁ, ହୁଏତ କିଛି ନିଯୁକ୍ତି ହେଇପାରୁନି।
ଆଜ୍ଞା, କ'ଣ ବର୍ତ୍ତମାନ?
ଯଦି ଆଜି କୌଣସି ପ୍ରସଙ୍ଗ ଆସୁଛି, ସବୁବେଳେ ଗୋଟିଏ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ଉତ୍ତରଦାୟିତ୍ୱ ଆମେ ଉତ୍ତର ଅଧିକାରୀ ଭାବରେ ଆମକୁ ମିଳିଛି, ଏ କଲେ ନାହିଁ, ଆମକୁ କାହିଁକି ଏତେ ସମୟ ଦେଲା, ମିଳିଲା ନାହିଁ, ଆମକୁ ସମୟ ଦରକାର। ବାସ୍ତବରେ ଆପଣ ଆଜ୍ଞା।
ସାରା ଦେଶରେ ତ ତାଙ୍କ ସରକାର ଅଛି ନା ନାହିଁ?
ଡେଟ୍ରେ 28,000 ଶିକ୍ଷକ ନାହାନ୍ତି, ଛାତ୍ର ଯଦି ପାଠ ପଢି
ହଁ, ବର୍ତ୍ତମାନ ଲିଷ୍ଟ ଚାଲିଛି, ସବୁ ଦିଆଯିବ।
ଆଜ୍ଞା,
ଶିକ୍ଷକ ପୂରଣ ହବ।
କେବେ?
ସେଇଥିପାଇଁ ପରୀକ୍ଷା ଚାଲିଛି।
କେନ୍ଦ୍ର ସରକାର
ସରକାରୀ
ଆଜ୍ଞା, ଆଜ୍ଞା, ଦିଟା ବଜେଟ ପଳେଇଲା।
କେନ୍ଦ୍ର ସରକାର
ଆଣିକି ଦେଇଦେବାନି ନା।
ଭାଇ, ଶାରଦା ବାବୁ, କେନ୍ଦ୍ରୀୟ ବିଦ୍ୟାଳୟ
ଶୁଣନ୍ତୁ ଶାରଦା
ଆଜ୍ଞା।
କେନ୍ଦ୍ର ସରକାର ମଧ୍ୟରେ ନାହିଁ। ଆମ ରାଜ୍ୟର ଟାଣୁଆ ନେତାଟା କେନ୍ଦ୍ର ଶିକ୍ଷାମନ୍ତ୍ରୀ। କେନ୍ଦ୍ର ବିଦ୍ୟାଳୟ ବା ଠିକା ଶିକ୍ଷକ।
ଆଜିଠାରୁ ରାଜ୍ୟର ପ୍ରାଥମିକ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ଜାତୀୟ
ତାର ରାଜ୍ୟର କଣ ଆଜ୍ଞା?
ଶୁଣନ୍ତୁ ଆଜ୍ଞା।
ଶିକ୍ଷା ନୀତି 2020।
ଶୁଣନ୍ତୁ,
33ଟା ବିଶ୍ୱବିଦ୍ୟାଳୟ ପ୍ରଫେସର ନାହାନ୍ତି ଆଜ୍ଞା।
ଆଜ୍ଞା, ଗୁଣାତ୍ମକ ଶିକ୍ଷାର ନିଶ୍ଚିତ କରିବା ପାଇଁ ପ୍ରତ୍ୟେକ
କାଲି
ଶୁଣନ୍ତୁ, ଶୁଣନ୍ତୁ।
ଗ୍ରାମରେ ପଞ୍ଚାୟତ ପ୍ରତିଷ୍ଠା ହେବ ଏବଂ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ
ଇଏ ଖବର ଇଏ ଚିଠା ଚିଠା ପଢନ୍ତୁ, ବାସ୍ତବ କଥା ଚିଠା ପଢନ୍ତୁ, କିଏ ଲେଖେ ଦେଖୁଛୁ।
ସେ ଶୁଣିବା ପାଇଁ ପ୍ରସ୍ତୁତ
ସରକାର ଯାହା ପ୍ରତିଜ୍ଞା ରଖିଛନ୍ତି 5 ବର୍ଷରେ 1 କୋଟି 5 ଲକ୍ଷ ସରକାରୀ ଚାକିରି।
ସରକାର ତ ରଖିବେ। ଏ ଜୁମଲା ସରକାର କଣ
ଶୁଣନ୍ତୁ, 5 ବର୍ଷ, 5 ବର୍ଷ ପରେ ଆଉ 5
ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ ଲକ୍ଷ୍ୟ ରଖିଛନ୍ତି।
3 ଟ୍ରିଲିୟନ, 5
ହବ।
ଆଜ୍ଞା।
ହବ।
ଟ୍ରିଲିୟନ।
ଏମିତି କହିଦେଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବୁ।
ଓକେ।
ଆଜି ପରା ଆଜ୍ଞା,
କହିଦେଲେ ବର୍ଷକୁ
ପ୍ରତିଜ୍ଞା ରଖନ୍ତୁ।
ଶୁଣନ୍ତୁ ଆଜ୍ଞା।
ଇଏ ହବ, ସେ ଦବ।
ଭାରତୀୟ ଜନତା ପାର୍ଟି
ଆପଣ ଏମିତି ଜୁମଲା ସରକାର କହୁଥିଲେ, ଆମର ଜବରଦସ୍ତ ସରକାର ହେଇକି ବାହାରିବ।
ମୁଁ ଖାଲି ଗୋଟିଏ କଥା କହୁଛି।
ଇଏ ଜୁମଲା, ଜୁମଲା,
ଆପଣ ଅପେକ୍ଷା କରନ୍ତୁ।
କଣ ଆଜ୍ଞା ବିକାଶ କରିବେ?
ଅପେକ୍ଷା କରନ୍ତୁ।
70,000 କୋଟି ଟଙ୍କା ବଜେଟର ଖର୍ଚ୍ଚ କରିପାରୁନାହାନ୍ତି ଆଜ୍ଞା।
ଆମେ ଆମେ ଟିକେ ଅପେକ୍ଷା କରିବା ନା ଅପେକ୍ଷା କରିବା?
ନାଇଁ, ବଜେଟ ତ ଆଜ୍ଞା ଗୋଟେ ବର୍ଷ ପାଇଁ ହୁଏ।
ଆଜ୍ଞା।
ଏ ରୁହନ୍ତୁ।
ବଜେଟ ତ ଗୋଟେ ବର୍ଷ ପାଇଁ ହୁଏ ନା, ଗୋଟେ ବର୍ଷ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରିଲେନି।
ଭାଇ, ରୁହନ୍ତୁ।
ଖର୍ଚ୍ଚ
ମୁଁ କହୁନି।
ଶାରଦା ବାବୁ, 14ରୁ 24 ବର୍ଷ, 24 ହେଇଗଲା।
କେତେ ପଇସା ଫେରି ଯାଇଛି ଆପଣ ଚିନ୍ତା କରନ୍ତୁ। ଆପଣଙ୍କ ସମୟକୁ ଯାଆନ୍ତୁ।
10 ବର୍ଷ ଅପେକ୍ଷା କଲୁ।
କେତେ କେନ୍ଦ୍ର ସରକାର ଆପଣଙ୍କୁ ସାହାଯ୍ୟ କରିଥିଲା, ଆପଣ ସରକାର ଖର୍ଚ୍ଚ କରିପାରିଲେ, କେତେ ଫେରି ଯାଇଥିଲା ଓଡ଼ିଶାରୁ ଆପଣ ଚିନ୍ତା
2 କୋଟି ନିଯୁକ୍ତି ହେଇପାରିଲାନି ଆଜ୍ଞା। କହିଲେ କଣ? ପକଡ଼ା ଛାଡ଼ ଛାଡ଼ନ୍ତୁ, କୋଟିଏ ତ ଛାଡ଼ନ୍ତୁ, 50 ଲକ୍ଷ ନୁହଁ କି 2 ଲକ୍ଷ ନୁହଁ, ନିଯୁକ୍ତି ହେଇପାରିଲା କି? ତେଣୁକରି ଇଏ କଣ କହିବେ ବର୍ଷ ପୂର୍ବରୁ ଆମେ କହିବୁ।
ଆଜି କଂଗ୍ରେସର ମୁଖପାତ୍ର ବନ୍ଧୁ ଯେତିକି ଏକ୍ସାଇଟେଡ ହଉଛନ୍ତି, ଯେତିକି ମାନେ ଗୋଟେ ବିରୋଧ କହୁଛନ୍ତି।
ତେଣୁ ନାଇଁ, excited ଭାଇ ନୁହଁ। ଭାଇ, ମୁଁ
ବହୁତ ମତେ ଲାଗୁଛି ସେ 24 ବର୍ଷ ସରକାର ସମୟରେ ଆପଣ ସେତିକି ଏକ୍ସାଇଟେଡ ଥିଲେ, ବହୁତ କିଛି କାମ ହେଇଥାନ୍ତା।
ନାଇଁ, ନାଇଁ, ଆମେ ଥିଲୁ, ସବୁବେଳେ ଥିଲୁ ଆଜ୍ଞା।
ଆପଣ ପୁରା ଶୋଇକି ରହିଲେ ଆଜ୍ଞା।
ନା, ଜମା ଶୋଇନୁ।
ପ୍ରତ୍ୟେକ ନିର୍ବାଚନରେ ଆପଣ ବିଜେଡି ସହିତ ମିଶିଗଲେ।
ଆମେ ସବୁବେଳେ ଜାଗ୍ରତ ପ୍ରହରୀ। ଆଜ୍ଞା, ଆମେ ଓଡ଼ିଶାର ଜାଗ୍ରତ ପ୍ରହରୀ ଆଜ୍ଞା।
ଆପଣଙ୍କର ସତ୍ତା ହରାଇବ ବିଜେଡିକୁ, ବିଜେଡି ସହିତ ମର୍ଜ କରିଗଲେ।
ଆମେ କେବେ ବିଜେଡି ସହିତ ମର୍ଜ କରିଛି।
ଆପଣ ପ୍ରତ୍ୟେକ ବାଇ ଇଲେକ୍ସନକୁ ଦେଖନ୍ତୁ, ପ୍ରତ୍ୟେକ ଇଲେକ୍ସନକୁ ଦେଖନ୍ତୁ।
ଭାଇ, ଲୋକ ଦେଖୁଛନ୍ତି, ହସିବେ ଭାଇ।
ଆପଣ ବିରୋଧୀ ଦଳ ହିସାବରେ ରହିଲେନି।
ଭାଇ, ଜମା ହସିବେ କୁହନ୍ତୁନି।
ଆପଣ ବିରୋଧୀ ଦଳ ଭାବରେ ରହିଲେନି।
ମୁଁ ବିଜେଡି କଥା ଉଠଉନି, ବିଜେଡି କଥା କହିଲେ ତମକୁ ଲାଜ ଲାଗିବ, ଉଠିକି ଛାଡିକି ପଳେଇବ।
ଆପଣ ବିରୋଧୀ ଦଳ ଭାବରେ ରହିପାରିଲେନି।
ତମ ନେତା ଲାଜ ଲାଗିବ, ମୁହଁରେ ଲୁଚେଇବେ।
ଜମା କାହିଁକି ଲାଜ ଲାଗିବ?
ଅଶ୍ୱିନୀ ବୈଷ୍ଣବ, କୃଷି ବିଲ୍, ତିନି ତଲାକ, ବିଭିନ୍ନ ପ୍ରସଙ୍ଗ, ଯେତେବେଳେ ଯୋଉ ପ୍ରସଙ୍ଗ ଆସିବ ସହଯୋଗ ଦିଅନ୍ତୁ। ଫୋନ କରିବା ଗଲା ନା ମୋଦି ବାବୁ ଫୋନ କଲେ, କାହାକୁ ଫୋନ କଲେ ଜାଣିଥିବେ, କାହାକୁ ଫୋନ କଲେ, ପ୍ରସଙ୍ଗରେ କିଏ କାହାକୁ ସାହାଯ୍ୟ କରିବ?
କଣ ହେଲା? ଜଣେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଫୋନ କଲେ ଅସୁବିଧା କଣ?
ଆରେ ସହଯୋଗ ମାଗୁଛନ୍ତି, ଆଜି କହୁଛନ୍ତି ଆମେ ତାଙ୍କ ସହିତ ମିଶୁ, କାହା ସହିତ କିଏ ମିଶିଥିଲା?
ଏଟା federal structure of government.
କେମିତି ଥିବ? କେମିତି ଥିବ?
Federal structure of ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଫୋନ କରିବନି, ତାଙ୍କୁ ସହଯୋଗ ମାଗିବନି, କାମ କେମିତି ହବ?
ସରକାର ବଞ୍ଚାଇବା ପାଇଁ ଫେଡେରାଲ ସରକାର ବଞ୍ଚାଇବା ପାଇଁ। ଠିକ କଥା ଭାଇ, ସରକାର ଆଜି ଯେମିତି ଆନ୍ଧ୍ରକୁ ଦେଇ ଦଉଛ କଣ 50 5,000 କୋଟି ଟଙ୍କା ଆନ୍ଧ୍ର କଣ ପୋଲା ଓଡ଼ିଶା 20ଟା ଏମପି ଦେଇଛୁ ଆଜ୍ଞା, 20ଟା ଏମପି ଦେଇଛୁ, 20ଟା ଏମପି ଦେଇଛୁ
ଆପଣ ଯେମିତି କହୁଛନ୍ତି ଭାରତ ସରକାରଟା ଅଲଗା, ଅଲଗା।
ଶୁଣନ୍ତୁ ଆପଣ ବିଜେପିର ମୁଖପାତ୍ର ଆପଣ ପାଖରେ ଅଛନ୍ତି।
ଆଜ୍ଞା। ବିଶ୍ୱାସଘାତକ କରିଛ।
ଶୁଣନ୍ତୁ ପତି ବାବୁ, ଗୋଟିଏ କଥା, ବିଜେପିର ମୁଖପାତ୍ର ଅଛନ୍ତି, ମତେ ଲାଗୁଛି ବିଜେପିର ମୁଖପାତ୍ର ଟିକେ ତାଙ୍କ ଦଳର ନେତାମାନଙ୍କ ସାଙ୍ଗେ ବି କଥା ହେବା ଦରକାର ଯେ ବିକାଶ ଯୋଉ କଥା ସେ କହୁଛନ୍ତି ସେଇଟା ବୋଧେ ସେମାନେ ତାଙ୍କ ନେତା ବୋଧେ ବୁଝିପାରୁନାହାନ୍ତି, ଆମ ମୁଖପାତ୍ର ବୁଝିପାରୁଛନ୍ତି ଠିକ।
ଓଡ଼ିଶାବାସୀଙ୍କ ସହିତ। ମୁଖପାତ୍ର ଠିକ ବୁଝୁଛନ୍ତି, ମୁଁ ତାଙ୍କୁ ଜ୍ଞାନ ଦେବା ଦରକାର।
କିନ୍ତୁ ତାଙ୍କ ନେତାମାନେ ବୋଧେ ବୁଝିପାରୁନାହାନ୍ତି ଯେ ବିକାଶଟା କେମିତି କରାଯିବ।
ସାର୍, ମୋ ଶୋ ସାରିବା, ମୁଁ ଲାଷ୍ଟ କମେଣ୍ଟ ଗୋଟେ ଗୋଟେ ନେବି।
Last.
Sir, ବାସ୍ତବରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆସନ୍ତୁ ସର୍ବଦଳୀୟ ବୈଠକ ହଉ, ଯାହା ସେ ମୁଖପାତ୍ର କହୁଛନ୍ତି, ହୁଏତ ବିଧାନସଭାରେ ଅନେକ କିଛି ପରିବର୍ତ୍ତନ ଦେଖାଯାଇଥାଏ। ମୁଁ ଶୋରେ ଆମେ ସାରିବା ଯେ ବାସ୍ତବରେ ବିକାଶ ସାର୍ କେମିତି ହେବ କି କୋଉ କୋଉ ପ୍ରସଙ୍ଗକୁ ବେଶୀ ଫୋକସ୍ କଲେ ଆମେ ଓଡ଼ିଶାର ବିକାଶ ହେଇପାରିବ, ବିକଶିତ ଓଡ଼ିଶା ଯାହା ସ୍ୱପ୍ନ ଦେଖିଛନ୍ତି 2036, 2047, କିନ୍ତୁ ଆମେ ସ୍ୱପ୍ନ ଦେଖୁଛୁ ସେ ସ୍ୱପ୍ନ ରାତି ପାଇଲେ ପୂରଣ ହେଇଯାଉ, କିନ୍ତୁ ତ ପୂରଣ ହେଇପାରିବ ନାହିଁ। ଟିକେ ପ୍ରତିକ୍ରିୟା ରଖନ୍ତୁ ବିଜୁ ଜନତା ଦଳ, ସଂକ୍ଷେପରେ ସାରିବେ।
ସଂକ୍ଷେପରେ ମୁଁ କହୁଛି, ଦେଖନ୍ତୁ, ଆମେ ଯୋଉ ଭିଜନ ନେଇକରି ଚାଲିଥିଲୁ ଯେ ଆମର ଯୋଉ ସ୍କିମ୍ସ ଥିଲା, ଯୋଉଭଳି ଆମର ଜନବିମୁଖୀ ସ୍କିମ୍ ସବୁ କରାହେଇଥିଲା, ତାକୁ ନେଇକରି ଆମେ ଚାଲୁଥିଲୁ। ତାକୁ ଯଦି ଆମେ ଆହୁରି ଭଲ ଭାବରେ କରିପାରିଥାନ୍ତୁ, ଆହୁରି ଆହୁରି ପ୍ଲାନ୍ ଥିଲା, ଆଗକୁ ବି କରିଥିଲୁ ଆମେ। କିନ୍ତୁ ଯୋଉ ଜିନିଷଟା ବର୍ତ୍ତମାନ ବିଜେପି ସରକାର କରୁଛି ଯେ ଆମ ସ୍କିମ୍କୁ ଖାଲି ଚେଞ୍ଜ, ନାଁ ଚେଞ୍ଜ କରୁଛି, ରଙ୍ଗ ବଦଳାଉଛି, ତାକୁ ନ କରି ଯଦି ଆକ୍ଚୁଆଲି ଲୋକଙ୍କର ଯୋଉ ପଲ୍ସଟା, ଲୋକଙ୍କର ଯୋଉ ଭିଜନ ଅଛି କି ଯେ ଲୋକ ଚାହୁଁଛନ୍ତି ଯେ ଆମେ ଗୋଟେ ନେକ୍ସଟ ଲେଭେଲକୁ ଯିବୁ, ସେଇ ଭିଜନଟାକୁ ସେ ନେଇକରି ଆଗକୁ ଯିବାର ଅଛି। ବିକାଶଟା ଲୋକଙ୍କର ପଲ୍ସକୁ ବୁଝିକିରି କରିବାକୁ ପଡିବ।
ଆପଣଙ୍କର ବହୁତ ଅନୁଭୂତି ଅଛି, ଆପଣଙ୍କ ଗୋଟେ ଛାୟା କ୍ୟାବିନେଟ ଅଛି, ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଲୋକଙ୍କ ସ୍ୱାର୍ଥ ପାଇଁ।
ଆମେ ତ କରୁଛୁ ଆଜ୍ଞା, ଆମ ବିଧାନସଭାରେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଆଡଭାଇସ ଦଉଛୁ। କିନ୍ତୁ ତାଙ୍କର ନେତା ତ ଆଜ୍ଞା ସେ ତ ଯାହା ଭାବି ଦେଇଛନ୍ତି।
ମୁଁ ଆପଣଙ୍କୁ
ମାନେ ଆମେ ତ ଆଜ୍ଞା ଦେଖନ୍ତୁ, ଆପଣ ଲାଷ୍ଟ ବିଷୟରେ ଆମେ ଆଡଭାଇସ ଦେଇଛୁ।
ଆଡଭାଇସ ଦେଇଛନ୍ତି, ଆଡଭାଇସ ସବୁବେଳେ ଦଉଥିବେ ମଧ୍ୟ। ବିକାଶ
ଆମେ ଦଉଛୁ, ଆଜି ବି ଦଉଛୁ। କିନ୍ତୁ ତାଙ୍କ ନେତା ମାନିଲେ ତ ହେଲା।
ପତି ବାବୁ, ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ।
ସଂକ୍ଷେପରେ ସାରିବେ। ସମୟ କମ ଅଛି ଆଜ୍ଞା।
ବିକାଶ କଥା ଆପଣ କହିଲେ, ଯୋଉ ସାଧାରଣ ଲୋକଙ୍କର ମୌଳିକର ଯଦି ସୁବିଧା ହେଇଯିବ, ତାହେଲେ ବିକାଶ ହେଇପାରିବ। ମୌଳିକ ସୁବିଧା କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବେକାରୀ ଯୋଉ ପ୍ରସଙ୍ଗ ବା ଆମ ଦାଦନ ପ୍ରସଙ୍ଗ ଓଡ଼ିଶାରେ ବେଶୀ ହେଉଛି, ମାନେ ଯୋଉଟା ମୌଳିକ ଆବଶ୍ୟକତା ଅଛି, ସେଇ କଥା ଯଦି ଆମେ ତାକୁ ଫୋକସ୍ କରିବା, ନିଶ୍ଚିତ ଓଡ଼ିଶା ବିକଶିତ ହବ ଏବଂ ଓଡ଼ିଶା ମତେ ମୁଁ ଭାବୁଛି ମତେ ଭାରତ ବର୍ଷ ଏକ ନମ୍ବର ଓଡ଼ିଶା ହବ।
ନିଶ୍ଚିତ ଭାବରେ ପତଞ୍ଜଳି ବାବୁ, ଶେଷ ପ୍ରତିକ୍ରିୟା ରଖିବା।
ଠିକ ଅଛି।
ବିରୋଧୀ ସରକାର ସମସ୍ତେ ମିଶିବେ, କିନ୍ତୁ ବିକାଶ କେମିତି ହେବ? ଆମେ 2036 ହୁଏତ ଏ 5 ବର୍ଷ ମଧ୍ୟରେ 25 ବର୍ଷରେ ଯାହା ନ ହେଇଥିଲା ସେ କଥା ଦେଖିବା, କିନ୍ତୁ ବିକାଶ ସମସ୍ତେ ଆଶା ପ୍ରକାଶ କରିବା, ବିରୋଧ କରିବା ନାହିଁ। ଟିକେ ଆଜିର ଦିନକୁ ଆମେ ସବୁଦିନ ଓଡ଼ିଶା ଦିବସ ପାଳନ କରିବା ବୋଲି ଭାବିବା ଯେ ବିକାଶ ପଥରେ ଆମେ ଆଗେଇବା।
ନିହାତି ଭାବରେ, କାରଣ ଯୋଉଟା ଦୁଇ ଭାଇ କହିଲେ, ମୁଁ ଏଇ ଶେଷ କଥାରେ ମୁଁ ଏକମତ। କାରଣ ଆମର ଯୋଉ ମୌଳିକ ଆବଶ୍ୟକତା ଲୋକଙ୍କର, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗମନାଗମନ। ଆଉ ଗୋଟେ ବଡ଼ ଜିନିଷ ହଉଛି, ବଡ଼ ପାର୍ଟ ଗୋଟେ, ଯୋଉଟା କି ଗମନାଗମନ। ଗୋଟେ ଗମନାଗମନର ଯଦି ସୁବିଧା ହବ, ବହୁତ ବିକାଶରେ ତାହା ସେ ଶିଳ୍ପ ହଉ, ଯାହା ବି ହଉ, ବ୍ୟବସାୟ ହଉ, ଯାହା ବି ହଉ, ଯଦି ଗମନାଗମନର ସୁବିଧା ନାହିଁ, ସବୁ ଜିନିଷ ଠପ ହେଇଯିବ। ତେଣୁ ଗୋଟେ ମୌଳିକ ଆବଶ୍ୟକତା ଭିତରେ ଗମନାଗମନଟା ବି ଗୋଟେ ବଡ଼ ଜିନିଷ। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଗମନାଗମନ, ଖାଦ୍ୟ, ଏସବୁ ଜିନିଷ ମୌଳିକ ଆବଶ୍ୟକତା ମଣିଷର। କେବଳ ବସ୍ ସେବା ବା ଗୋଟେ ଯାନବାହନ ସେବା ନୁହଁ, 30ଟା ଜିଲ୍ଲାକୁ, ଯୋଉ ଓଡ଼ିଶାର 30ଟା ଜିଲ୍ଲାକୁ ରେଳ ସଂଯୋଗ କରିବା ପାଇଁ, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରୁ ରେଳ ସଂଯୋଗ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ଗୋଟେ ପଦକ୍ଷେପ ଆରମ୍ଭ କରିଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି।
କମ୍ୟୁନିକେସନ ସୁବିଧା,
ତାକୁ ଶୀଘ୍ର ତାକୁ ତ୍ୱରାନ୍ୱିତ କରାଯିବ। ଆଉ ଗୋଟେ କଥା ହେଉଛି, ଯେତିକି ଆମର ରହିଛି, ଯୋଉ ବିଜେଡି ତା 24 ବର୍ଷ ଭିତରେ ଯାହା ବି କରିଛି, କାରଣ ସିଏ ବି ଓଡ଼ିଶାବାସୀଙ୍କ ପାଇଁ କରିଥିଲା, କିଛି ଅଧୁରା ରହିଛି, କିଛି ସମ୍ପୂର୍ଣ୍ଣ ହେଇଛି। ଆମର ବି କର୍ତ୍ତବ୍ୟ ରହିବ, ଯୋଉ ଯୋଉ ଅଧୁରା କାମ ରହିଛି ତାକୁ ବି ପୂରଣ କରିବୁ ଏବଂ ଆମର ଯୋଉ ସ୍ୱପ୍ନ ରହିଛି, ଆମେ ଯୋଉ ସଂକଳ୍ପ ପତ୍ରରେ ଯାହା ଯାହା ସବୁ ଦେଇଛୁ, ଗୋଟି ଗୋଟି କରି ପାଳନ କରିବୁ। ଆପଣ ଯୋଉଟା ଯୋଉ କହୁଛନ୍ତି
ଗୋଟି ଗୋଟି କରି ପାଳନ କରିବା। ଆଜିର ଦିନ ଆମ ପାଇଁ ସବୁଠୁ ବଡ଼ ଦିନ, ଆମ ଓଡ଼ିଆଙ୍କ ପାଇଁ ବଡ଼ ଦିନ। ମୋ ସହିତ ଥିଲେ ପତଞ୍ଜଳି କର ଶର୍ମା, ବିଜେପି ମୁଖପାତ୍ର, ବହୁତ ବହୁତ ଧନ୍ୟବାଦ। କୃଷ୍ଣଚନ୍ଦ୍ର ପତି, କଂଗ୍ରେସ ମୁଖପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ସଂଗ୍ରାମ ମହାପାତ୍ର, ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ବିକାଶ ପଥେ ଓଡ଼ିଶା।